ଆଉଥରେ କହିବା ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ସମସ୍ତେ ଖୁସି ଥିବେ ଆଶା ଲାଗୁଛି। ଆଉ ଦୁଃଖ ଥିଲେ ବି ମୁଲକ ନା ହସି ଦିଅ ଆଜି। ଯୀଶୁ ଗୋଟେ କଥା କହିଲେ, ତୁମମାନଙ୍କ ଦୁଃଖ ଆନନ୍ଦରେ ପରିଣତ ହେବ। Praise the Lord, hallelujah. ପରସ୍ପର ଦେଇକରି କୁହ, ତୁମର ଦୁଃଖ ଆନନ୍ଦରେ ପରିଣତ ହେବ ବୋଲି। ଏବେ ହସି ଦିଅ ନା ବାଲା। Praise the Lord. ପରମେଶ୍ୱର ନିଶ୍ଚୟ ଆମମାନଙ୍କର ଦୁଃଖକେ ଆନନ୍ଦରେ ପରିଣତ କରିବେ ବୋଲି ମୁଇଁ ବିଶ୍ୱାସ କରୁଛେ। ଯିବା, ଆମେ ଇଆଡ଼େ ସିଆଡ଼େ ଡିଷ୍ଟର୍ବାନ୍ସ ନେଇ କରୁ। ତାର ପୂର୍ବରୁ ଆମେ ନିଜକେ ପ୍ରସ୍ତୁତ କରିବା। ଆଜି ଯେନ୍ ବିଷୟ ପ୍ରଭୁ ଆମମାନକେ ଦେଇଛନ୍, ସେଇ ବିଷୟକେ ଆମେ ବୁଝବା ଲାଗି ଆଉ ସେ ବିଷୟକେ ଆମେ ଯତ୍ନରେ ରଖବା ଲାଗି ଆମେ ଅଳ୍ପ ସମୟ ସଦାପ୍ରଭୁ ଠାରେ ଆମେ ନୀରବ ହେବା ଆଉ ନିଜର ହାର୍ଟକେ କ୍ଲିନ୍ କରବା, ଆମ ହାର୍ଟକେ ପ୍ରସ୍ତୁତ କରବା। Thank you ପିତା, ଆଜି ଏଇ ସମୟ, ଏଇ ଦିନ, ଏଇ ସୁଯୋଗ ପ୍ରଭୁ ଦେଇଛ। ଆଜିର ବାକ୍ୟରେ ପ୍ରଭୁ ଯାହା ବି ଆମେ କଥା ହେବୁ, ଏହା ବହୁତ ବହୁମୂଲ୍ୟ ସମୟ। ପ୍ରଭୁ ତୁମେ ସହାୟତା କର ପ୍ରଭୁ, ସେ ବିଷୟକୁ ଆମେ ବୁଝିବା ପାଇଁ ତୁମେ ମହିମା ପାଅ। ଅଳ୍ପ ସମୟ ପ୍ରଭୁ ତୁମ ହସ୍ତରେ ନିଜକୁ ଆମେ ସମର୍ପଣ କରୁଛୁ, ତୁମେ ଦୟା କର। ଯୀଶୁଙ୍କ ନାଁରେ ମାଗୁଛୁ, ଆମେନ୍। ଠିକ ଅଛି, ଆମେ ବାକ୍ୟ ଯିବା। ଆଜି ଯେନ୍ ବିଷୟ ମୁଇଁ କହିବା ଲାଗି ଚାହୁଁଛେ, ସେଟା ହଉଛି ପରମେଶ୍ୱର ଇଚ୍ଛା କରସନ୍ କି ଆମ୍ଭେ ମାନେ ତାଙ୍କର ଆଦେଶରେ ଚାଲୁ। ଆଦେଶ ବୋଲ ବୁଝ, କମାଣ୍ଡ, ଇଂଲିଶରେ କମାଣ୍ଡ କହିସନ୍, ତାଙ୍କର ଆଜ୍ଞା। ପ୍ରଭୁଙ୍କର ବହୁତ ବଡ ଇଚ୍ଛା କି ଆମେ ମାନେ ତାଙ୍କର ଆଦେଶରେ, ତାଙ୍କର ଇଚ୍ଛାରେ, ତାଙ୍କେ ଯେନ୍ ବିଷୟ କହିଛନ୍ତି ସେ ବିଷୟରେ ଆମେ ଚାଲୁ ବୋଲି ପ୍ରଭୁ ଏଇ ବିଷୟକେ ବହୁତ ଇଚ୍ଛା କରସନ୍। ବୁଝିପାରିଲ? ବହୁତ ଇଚ୍ଛା, ବହୁତ ଇଚ୍ଛା, ବହୁତରୁ ବହୁତ ଇଚ୍ଛା। ମୁଇଁ ଯେତେ କହୁଛେ ତାରୁ ବହୁତ ଅଧିକ ପ୍ରଭୁ ଇଚ୍ଛା କରସନ୍ କି ଆମେ ମାନେ ତାଙ୍କର କମାଣ୍ଡରେ ଚାଲୁ, ତାଙ୍କର ଆଦେଶରେ ଚାଲୁ। ବାଇବଲରେ ଗୋଟେ ବାକ୍ୟ ଆମେ ନେବା, ତାପରେ ଆମେ ସେ ବିଷୟକେ ଶିଖବା, ପଢବା। ଆମେ ଯୋହନ ଲିଖିତ ସୁସମାଚାର 14:15 ପଢବା। ସେରେ ଯୀଶୁ କାଣା କହୁଛନ୍ ଦେଖ ଜଲ୍ଦି।
ଯଦି ତୁମେମାନେ
ଯଦି ତୁମ୍ଭେ ମାନେ ମତେ ପ୍ରେମ କର,
ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ।
ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ଏଇଟା କିଏ କହୁଛେ? କିଏ କହୁଛେ ଏଇଟା? ଭଲ ନାଇଁ କହିବ, ନାଇଁ ଜାଣିଲା ପରେ ଏଇଟା ତୁମ ପରିଥିବାଟା ମହା ମୁସ୍କିଲ ହେ। କିଏ କହୁଛ? ଟିକେ ଟୁଣ ଫୁଟେଇକି ନା କୁହ। ହଁ, ଯୀଶୁ କହୁଛନ୍ ଏ କଥା, ଯଦି ତୁମେ ମାନେ ମତେ ପ୍ରେମ କର ତାହେଲେ ମୋର ଆଜ୍ଞା ସବୁ ତୁମେ ପାଳନ କରିବ ବୋଲି ପ୍ରଭୁ କହିଲେ। ଯଦି ଇଂଲିଶରେ ପଢବ, ସେରେ କମାଣ୍ଡ ଲେଖା ହେଇଥିବା, ବୁଝିପାରିଲ? ସେନେ କମାଣ୍ଡ ଲେଖା ହେଇଥିବା ଯଦି ଇଂଲିଶରେ ପଢବ। ଯଦି ତୁମେ ମାନେ ପ୍ରେମ କରବ ବେଲେ ତାହାଙ୍କର ଆଜ୍ଞା ସବୁ ପାଳନ କରବ ବୋଲି ପ୍ରଭୁ ଯୀଶୁ କହିଲେ। ତ ସେ ବହୁତ ଇଚ୍ଛା କରସନ୍ କି ତାଙ୍କର ଆଜ୍ଞା କେ, ତାଙ୍କର କମାଣ୍ଡ କେ ଆମେ ମାନେ ମାନୁ, ତାଙ୍କର ଆଜ୍ଞା କେ ଆମେ ମାନେ, ତାଙ୍କର ଆଜ୍ଞାର ଅନୁସାରେ ଆମେ ଚାଲୁ, ତାଙ୍କର ଆଦେଶର ଅନୁସାରେ ଆମେ ମାନେ ଚାଲୁ। ଏ ବିଷୟକୁ ପ୍ରଭୁ ବହୁତ ଇଚ୍ଛା କରସନ୍। ଗୋଟେ କମାଣ୍ଡରେ ଚାଲବା ବ୍ୟକ୍ତି ର ଲାଇଫ ବହୁତ ଅଲଗା ଥିସି। ବୁଝିପାରୁଛ ମୋର କଥା? ଗୋଟେ କମାଣ୍ଡରେ ଚାଲବା ବ୍ୟକ୍ତିର ଲାଇଫ ବହୁତ ଅଲଗା ଥିସି। ତୁମମାନେ ଆର୍ମିର ବିଷୟ ଜାଣିଛ। ଯେତେବେଳେ ଆର୍ମିରେ ଗୋଟେ ବ୍ୟକ୍ତି ଗୋଟେ ପୋଷ୍ଟରେ ଥିଲା ବେଲେ ଯଦି ତାଙ୍କର ସିନିୟର ଯଦି ତାଙ୍କେ ଆଜ୍ଞା ଦେଇଛନ୍ କି ତୁମେ ପୋଷ୍ଟ କେ ନେଇ ଛାଡବ ବେଲେ ସେ ବ୍ୟକ୍ତି ମରିଯିବା, କିନ୍ତୁ ସେ ପୋଷ୍ଟ କେ ନେଇ ଛାଡ। ଏଇଟା ହଉଛି କମାଣ୍ଡରେ ଚାଲବା ବ୍ୟକ୍ତିର କ୍ୱାଲିଟି। ଛାଡବେ କି ନେଇ ଛାଡନ୍? ତାଙ୍କର ସିନିୟର, ତାଙ୍କର ଅଫିସର ନେଇ କହିବା ଯାଏ ସେ ପୋଷ୍ଟ କେ ସେମାନେ କେବେ ବି ନେଇ ଛାଡନ୍। ଚାହେ ତାଙ୍କର ପ୍ରାଣ ପଲେଇ ଯିବା, ତାଙ୍କେ ମରିଯିବେ, କିନ୍ତୁ ସେ କମାଣ୍ଡରୁ ସେମାନେ ପଛେ ନେଇ ଘୁଚନ୍। ଏଇଟା ହଉଛି କମାଣ୍ଡରେ ଚାଲବା ଲୋକମାନେ। କିନ୍ତୁ ଆମମାନେ ତ ନେଇ ଚାଲ, ମହା ମୁସ୍କିଲ ଲୋକମାନେ ଆମମାନେ। ସେଇ ପ୍ରକାର ଆଦେଶରେ ଆମମାନେ ନେଇ ଚାଲ। ବାଇବଲ ଏଇ ପ୍ରକାର କହୁଛି, ପରମେଶ୍ୱର ଯେତେବେଳେ ମନୁଷ୍ୟକେ ବନାଇଲେ, ଭଲରେ ମୋର କଥା ଶୁଣ, ପ୍ରଭୁ ଯେତେବେଳେ ମନୁଷ୍ୟକେ ବନେଇଲେ, ମନୁଷ୍ୟକେ ବନାଇଲା ପରେ ପ୍ରଭୁ ତାଙ୍କେ ଜୀବିତ କଲେ। ଜୀବିତ କଲା ପରେ ଗୋଟେ ବହୁତ ବଡ ଗିଫ୍ଟ ମନୁଷ୍ୟକେ ଦେଲେ। କାରଣ ଜାଣିଛ ତ? ଆମେ ସ୍ୱାଧୀନତାରେ କିଛି ବିଷୟକେ ଆମେ ବାଛି ପାରବା, ଆମେ ନିଜର ସ୍ୱଇଚ୍ଛାରେ ଆମେ ଚୁଜ କରିପାରବା, ଆମକେ ଜାଣା ଇଚ୍ଛା ଲାଗବା ଆମେ ସେଟାକେ ଆମେ ବାଛି ପାରବୁ। ବୁଝିପାରୁଛ ମୋର କଥା?
ପ୍ରଭୁ ସେ ଗିଫ୍ଟ ମନୁଷ୍ୟକେ ଦେଇଛନ୍। ଆମେ ବାଛି ପାରବୁ, ଆମକେ ଯାହା ଇଚ୍ଛା ଲାଗବା। ଆମକେ ଇଚ୍ଛା ଲାଗଲେ ଆମେ ଚର୍ଚ୍ଚ ନେଇ ଆସୁ, ଆମକେ ଇଚ୍ଛା ଲାଗଲେ ଆମେ ଆସବୁ। ଆମର ଭିତରେ ସେ ଜିନିଷ ଅଛି, ଆମେ ଚଏସ୍ ଅଛି ଆମର ଭିତରେ କି ଆମେ ଗୋଟେ ଜିନିଷକେ ବାଛି ପାରବୁ। ପ୍ରଭୁ ଯେତେବେଳେ ମନୁଷ୍ୟକେ ବନାଇଲେ, ଆଦମ ହବାକେ ବନାଇଲେ, ସେମ୍ କ୍ୱାଲିଟି ଦେଲେ କି ତୁମେ ମାନେ ବାଛି ପାରବ। ତାଙ୍କର ଭିତରେ ଚଏସ୍ ଅଛି। ଆଉ ଯେତେବେଳେ ସେ ବନେଇଲେ, ଗୋଟେ ଆଦେଶ ତାଙ୍କେ ଦେଲେ। କାଣା ଆଦେଶ ଦେଲେ? ତୁମେ ସବୁ ବିଷୟକେ ଖାଇବ, କିନ୍ତୁ ଗୋଟେ ଜିନିଷକେ ନେଇ ଖାଇବ। କାଣା ଲେଖା ଅଛି ଆମେ ପଢବା ଆଦି ପୁସ୍ତକ 2:16-17ରେ। ପରମେଶ୍ୱର ମନୁଷ୍ୟକେ କହୁଛେ, ଆମେ ଭଲରେ ଏ ବିଷୟକେ ବୁଝିବା। ହଁ, ପଢ ପଢ ଜଲ୍ଦି।
ସଦାପ୍ରଭୁ ପରମେଶ୍ୱର
ସଦାପ୍ରଭୁ ପରମେଶ୍ୱର
ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ,
ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ,
ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ, ସେହିଦିନ ନିତାନ୍ତ ମରିବ।
ନିତାନ୍ତ ମରିବ। ଇରେ ଆମେ ଭଲରେ ବୁଝବାକେ ଯିବୁ ବୋଲେ ଇରେ କାଣା ଅଛି? ଆଦେଶ ଅଛି, କମାଣ୍ଡ ଅଛି କି ମନୁଷ୍ୟକେ ବନେଇଲା ପରେ ପରମେଶ୍ୱର କହିଲେ, ତୁମେ ସବୁ ଫଳ ଖାଅ, କିନ୍ତୁ ଜ୍ଞାନଦାୟକ ଫଳ ତୁମେ ନାଇଁ ଖାଇବାର ଅଛି। ବହୁତ ଲୋକ ପ୍ରଶ୍ନ ଉଠେଇସନ୍ କି ପରମେଶ୍ୱର ଯଦି ଜାଣିଲେ କି ମନୁଷ୍ୟ ପାପ କରବା, ତୁମର କମାଣ୍ଡ କେ ଭାଙ୍ଗି ଦେବା, ଫିର ତୁମେ କାଁ ଯେ ତାଙ୍କେ ନେଇ ରଖି ବୋଲି ବହୁତ ଲୋକ ପ୍ରଶ୍ନ କରସନ୍। ମୁଇଁ ଆପଣମାନକେ ଏକ୍ସପ୍ଲେନ କରବା ଲାଗି ଚାହୁଁଛି, ଭଲରେ ବୁଝ। ପରମେଶ୍ୱର ଯେତେବେଳେ ମନୁଷ୍ୟକେ ବନାଇଲେ, ତାକେ ସ୍ୱାଧୀନତାର ଚଏସ୍ ଦେଲେ, ସେ ନିଜେ ବାଛି ପାରବା। ଆର ପ୍ରଭୁର ବହୁତ ବଡ ଇଚ୍ଛା ଏଇଟା ଥିଲା କି ମନୁଷ୍ୟ ଜାତି ମୋର କମାଣ୍ଡରେ ଚାଲନ, ମୋର ଆଦେଶରେ ଚାଲନ, ମୋର ବାକ୍ୟରେ ଚାଲନ, ମୋର ଇଚ୍ଛା କରିବା ବିଷୟରେ ଚାଲନ। ଏଇଟା ବହୁତ ବଡ ଆଶା ଥିଲା ପରମେଶ୍ୱରର। ସେଥିପାଇଁ ପ୍ରଭୁ ଏ ବିଷୟ ରଖିଲେ କି ଗୋଟେ କମାଣ୍ଡ ଦେଲେ କି ତୁମେ ସବୁ ଫଳ ଖାଅ, କିନ୍ତୁ ଜ୍ଞାନଦାୟକ ଫଳ ତୁମେ ନାଇଁ ଖାଇବାର ଅଛି। ଆର୍ ଏଇଟା ଗୋଟେ କମାଣ୍ଡ ଥିଲା, ଗୋଟେ ଆଦେଶ ଥିଲା କି ତୁମେ ଏହି ବିଷୟ ନେଇ କରବ, ଏଇ ଜିନିଷ ନେଇ କରବ। ସେଥିପାଇଁ ପରମେଶ୍ୱର ସେ ବିଷୟକେ ଷ୍ଟପ୍ ନେଇ କରି, କାହିଁକି ପ୍ରଭୁର ଇଚ୍ଛା ଥିଲା। ତୁମକେ ପ୍ରଭୁ ଚଏସ୍ ଦେଇଛନ୍ ନା, ଏବେ ତୁମେ କାଣା ବାଛବ? ପ୍ରଭୁର କମାଣ୍ଡରେ ଚାଲବ କି ତୁମର ମନ ଇଚ୍ଛା ଚାଲବ? ପ୍ରଭୁର ଇଚ୍ଛାରେ ଚାଲବ କି ତୁମକେ ଜାଣା ଇଚ୍ଛା ଲାଗବା ସେଟା ଚାଲବ? ଗୋଟେ ଆଦେଶରେ, ଗୋଟେ କମାଣ୍ଡରେ ଚାଲବା ଲୋକର ଗୁଣ ସବୁବେଳେ ଅଲଗା। ସେ ନିଜର ଇଚ୍ଛା ନାଇଁ କରେ। ଯେନ୍ ଆଦେଶ ଦିଆ ହେଇଛେ ସେ ଆଦେଶରେ ଚାଲବା, ଯେନ୍ ଆଜ୍ଞା ଦିଆ ହେଇଛେ ସେ ଆଜ୍ଞାରେ ଚାଲବା, ଯେନ୍ ବାକ୍ୟ ଈଶ୍ୱର ଦେଇଛନ୍ ସେ ବାକ୍ୟରେ ଚାଲବା। ସେଇ ଗୁଣ ଥିବା ଯେନ୍ ବ୍ୟକ୍ତି କମାଣ୍ଡରେ ଚାଲବା। ଆଉ ପରମେଶ୍ୱର ଇଚ୍ଛା କଲେ କି ଆଦମ ହାୱା ଏଇ ପ୍ରକାର ବନି ଯାଅନ୍, କିନ୍ତୁ ସେଟା ହେଇ ନାଇଁ ପାରି। ସେମାନେ ଗୋଟେ ବ୍ୟକ୍ତିର କଥା, ଶୈତାନର କଥା କି ସେମାନେ ଯାଇକିନା ପରମେଶ୍ୱର ସତ୍ୟ କେ, ପରମେଶ୍ୱର କମାଣ୍ଡ କେ, ପରମେଶ୍ୱର ଆଦେଶ କେ ସେମାନେ କାଣା କଲେ? ଭାଙ୍ଗିଦେଲେ। ଆଉ ସେମାନକେ ଯାହା ଇଚ୍ଛା ଲାଗଲା ସେଟାକେ ଚୁଜ କଲେ। ସେଥିପାଇଁ ସଂସାରରେ ଅଭିଶାପ ଆସିଗଲା। ବୁଝିପାରୁଛ ମୋର କଥା? ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ତୁମେ କେନେ ଚାହିଁବା ଲାଗି ଚାଲବା ଲାଗି ଚାହୁଁଛ? ବାଇବଲରେ ଲେଖା ଅଛି, ମାଥିଉ 28ରେ ତୁମେ ପଢବ, ଯୀଶୁ ଆସିକିନା ଶିଷ୍ୟମାନକେ କହୁଛନ୍ କି ସବୁ ଅଧିକାର ମତେ ଦିଆ ହେଇଛେ। କାଣା ଲେଖା ଅଛି ପଢବା ଆମେ 28ର ଯଦି ଆମେ ପଢବା ସେରେ କି 18ରୁ 20 ଯଦି ପଢବା ସେରେ ଯୀଶୁ କାଣା କହୁଛନ୍ ତୁମେ ଦେଖ।
ଯୀଶୁ ସେମାନଙ୍କ ନିକଟକୁ ଆସି ଆଲାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
ଓକେ, ପ୍ରେଜ ଦ ଲର୍ଡ। ମତେ ଭଲରେ ଶୁଣ, ଇରେ କାଣା କୁହାଯାଉଛି? ଇରେ କାଣା ଅଛି? ଇରେ କମାଣ୍ଡ ଅଛି, ଆଦେଶ ଦଉଛନ୍ ପ୍ରଭୁ। ବାଇବଲରେ ଲେଖାଯାଇଛି, ପ୍ରଭୁ ତାଙ୍କର ଶିଷ୍ୟମାନକେ କମାଣ୍ଡ କରୁଛନ୍। ସେ କହୁଛନ୍ କି ଏହି ପ୍ରକାର କର। ଯେତେବେଳେ କମାଣ୍ଡ ଦିଆଯାଇଛି, ଆଦେଶ ଦିଆହେଇଛି, ସେ ତାର ଅର୍ଥ କାଣା ଜାଣିଛ ତ? ଆମେ ସେଟାକେ ଦେଖିକିନା ଖୁସି ହେବା ଲାଗି ନେଇ ସେ।
ଯେତେବେଳେ ପ୍ରଭୁ ଆମକେ କମାଣ୍ଡ ଦଉଛନ୍, ଆଦେଶ ଦଉଛନ୍ ଏଇରେ ବେଲେ ସେରେ ଖାଲି ଦେଖବା ଲାଗି ନାଇଁ ସେ, ଖାଲି ସେଟାକେ ଦେଖିକରି ଏନ୍ଜୟ କରବା ଲାଗି ନାଇଁ ସେ, ସେ କମାଣ୍ଡରେ ଚାଲବା ଲାଗି ଦିଆଯାଇଛି। ବୁଝିପାରିଲ ମୋର କଥା? ମୁଇଁ ଗୋଟେ ଉଦାହରଣ ଦଉଛେ, ହେଲା, ମୁଇଁ ଗୋଟେ ଏକ୍ସାମ୍ପଲ ଦଉଛେ। କାଇଁ ଗଲା ସେ ଜୋସେଫ? ଜୋସେଫ ଫାରାଲି କି? ହଁ, ତୁଇ ଆ। ଏବେ ଏବେ ଆଇଛେ, ବଲା ଗୋଟେ ବି ପିନ୍ଧିଛେ ଦେଖ। ହଁ, ଲୁକେଇ ଦେ ବଲାକେ। ହଁ, ହାଲେଲୁୟା। ଏଇ ବ୍ୟକ୍ତିକେ ମୁଇଁ ଗୋଟେ କମାଣ୍ଡ ଦେବାର ଅଛି। ମୁଇଁ ଗୋଟେ ଆଦେଶ ଦେଲି କି ବାବୁ, ତୁମର ଗାଁରେ ଯାଅ ଆର୍ ଏଇ ପ୍ରକାର କାର୍ଯ୍ୟ କର। ସେଟା ବି ବାଇବଲ କହୁଛେ ପୁରା ଯୀଶୁ ଖ୍ରୀଷ୍ଟର ଲାଷ୍ଟ ୱାର୍ଡ, ସେଟା ଲାଷ୍ଟ ଶବ୍ଦ, ସେ ସ୍ୱର୍ଗ ଯିବା ପୂର୍ବରୁ ଶିଷ୍ୟମାନକେ କହୁଛନ୍। ଯେତେବେଳେ ମୁଇଁ କମାଣ୍ଡ ଦଉଛେ, ଏଇ କମାଣ୍ଡ କେ ଖାଲି ଏନ୍ଜୟ କରବା ଲାଗି ନାଇଁ ସେ, ଖାଲି ଶୁନିକିନା ଫିକି ଦେବା ଲାଗି ନାଇଁ ସେ। ବୁଝିପାରୁଛ ମୋର କଥା? Praise the Lord. Command ପ୍ରଭୁ ସେମାନକେ ଦେସନ୍ ଯେନମାନଙ୍କର କି ଇଚ୍ଛା କରସନ୍ କି ବ୍ୟକ୍ତି ପୁରା କରବା ବିଷୟକେ, ତାକେ କମାଣ୍ଡ ଦିଆ। ତୁମର ଉପରେ ପ୍ରଭୁର ଅନୁଗ୍ରହ ଅଛି, ସେଥିପାଇଁ ପ୍ରଭୁ ତୁମମାନକେ ସେ କମାଣ୍ଡ ଦେଇଛନ୍। ମୋର କଥା ବୁଝଛ ତ? ଆଜି ଏ ବ୍ୟକ୍ତିକେ ମୁଇଁ ଯଦି କମାଣ୍ଡ ଦଉଛେ ବେଲେ ତାର ଅର୍ଥ ମୋର ଗୋଟେ ବହୁତ ବଡ ବୋଝ, ବହୁତ ବଡ ଆଜ୍ଞା ଏଇ ବ୍ୟକ୍ତି ଉପରେ ଆସିছে। ଆର୍ ଏଇ ବ୍ୟକ୍ତି କାଣା କରବା ଅଛି, ସେ କମାଣ୍ଡ କେ ପୁରା କରବା ଲାଗି ମୁଇଁ ଏଇ ବ୍ୟକ୍ତି ଉପରେ ଦେଇଛେ ସେଟାକେ 100% ପୁରା କରବା ଲାଗି। କମାଣ୍ଡ ଯେତେବେଳେ ଦିଆ ହଉଛେ ନା, ସେଟାକେ ପୁରା କରବା ଲାଗି, ସେଟା ଅନୁସାରେ ବଞ୍ଚବା ଲାଗି, ସେ ଅନୁସାରେ ଚାଲବା ଲାଗି, ସେ ଅନୁସାରେ ଲାଇଫ ଷ୍ଟାଇଲ କରବା ଲାଗି କମାଣ୍ଡ ଦିଆ ହେଇଛି। ବୁଝିପାରୁଛ ମୋର କଥା? Praise the Lord. ଯଦି ଯୀଶୁ କମାଣ୍ଡ ଦଉଛନ୍ ଶିଷ୍ୟମାନକେ ଉପରେ ଉପରେ ଖାଲି ପହରବା ଲାଗି ନାଇଁ ସେ, ଯେତେବେଳେ କମାଣ୍ଡ ଦଉଛନ୍, ସେ କମାଣ୍ଡ କେ ଶିଷ୍ୟମାନେ ଜି ଜାନ ଲଗେଇକିନା ପୁରା କଲେ। ବୁଝିପାର? ଶିଷ୍ୟମାନେ ମୃତ୍ୟୁବରଣ ହେଲେ ସେ କମାଣ୍ଡ ଲାଗି। ଶିଷ୍ୟମାନେ ନିଜର ପରିବାର କେ ବି ଛାଡିକିନା ସେବାରେ ଗଲେ। ଶିଷ୍ୟମାନେ ଅଭାବ, ଦୁଃଖ, କଷ୍ଟ, ନିନ୍ଦାରେ ସେ କମାଣ୍ଡ କେ ପୁରା କଲେ। କାହିଁକି ଯୀଶୁ ଯେନ୍ କମାଣ୍ଡ ଦେଇଥିଲେ ତାକେ ପୁରା କରବା ଲାଗି ମାନେ ପ୍ରାଣପଣ ଚେଷ୍ଟା କଲେ। ଯେତେବେଳେ କମାଣ୍ଡ ଦିଆଯାଉଛେ, ତୁମମାନେ ଖାଲି ଶୁଣବା ଲାଗି ନାଇଁ ସେ, ତୁମମାନେ ଖାଲି ବସିକରି ଏନ୍ଜୟ କରବା ଲାଗି ନାଇଁ ସେ, ତୁମେ ମାନେ ସେଟାକେ ମଜାରେ ବସିକିନା ଏନ୍ଜୟ କରି ଦାନ୍ତ ଦେଖେଇବା ଲାଗି ନାଇଁ ସେ। କମାଣ୍ଡ ଦିଆଯାଉଛେ, ତୁମେ ପ୍ରାଣପଣ ଚେଷ୍ଟା କରି ସେ ଅନୁସାରେ ବଞ୍ଚବା ଲାଗି। ବୁଝିପାରୁଛ ମୋର କଥା? ଏଟାକେ ଯେତେବେଳେ ମୁଇଁ କମାଣ୍ଡ ଦଉଛେ, ମୁଇଁ ବିଶ୍ୱସ୍ତ ଭାବିକିନା ଏଇ ବ୍ୟକ୍ତି ସେଇ ବିଷୟକେ କରବା ବୋଲି ସେ କମାଣ୍ଡ ଦଉଛନ୍। ପୁରାତନ ନିୟମରେ ନେଇ ହେଲା, ଆଦମ ହବା ଫେଲିୟର ହେଇଗଲେ। କିନ୍ତୁ ଯେତେବେଳେ ଆମେ ନ୍ୟୁ ଟେଷ୍ଟମେଣ୍ଟରେ ଆସୁଛୁ, ବସ୍, Praise the Lord. ଯେତେବେଳେ ଆମେ ନୂତନ ନିୟମରେ ଆଉଛୁ, ଯୀଶୁ ଯେତେବେଳେ କମାଣ୍ଡ ଦଉଛନ୍, ସେଟାକେ ଶିଷ୍ୟ ମାନେ କେନ୍ତା ପୁରା କଲେ ତୁମେ ଜାଣିଛ? ପ୍ରାଣ ଦେଇଦେଲେ, ମରିଗଲେ। ପୌଲ କହୁଛନ୍, ମୁଇଁ ପ୍ରାଣପଣ ଚେଷ୍ଟା କରୁଛେ ସବୁ ବିଷୟ। ପ୍ରେରିତ ପାଉଲ ଏଇ ପ୍ରକାର କହିଲେ, ମୁଇଁ ପଥରର ମାଡ଼ ଖାଇଛେ, ମୁଇଁ ଅଭାବ ମୁଇଁ ଦେଖିଛେ, ମୁଇଁ ନିନ୍ଦା ସହିଛେ, କାଁ ଯେ ସେଇ କମାଣ୍ଡ ଲାଗି ଯେନ୍ କମାଣ୍ଡ ଯୀଶୁ ମତେ ଦେଇଛନ୍। ଆମେ ଯେତେବେଳେ ତୁମକେ କମାଣ୍ଡ ମିଲୁଛେ, ତୁମକେ ଏଇ ପ୍ରକାର ଜୀବନ କରବା ଲାଗି କମାଣ୍ଡରେ ଚାଲବା ବ୍ୟକ୍ତି। ମୁଇଁ ତୁମମାନକେ କହିଲି ନା, ଗୋଟେ ବାକ୍ୟ ପଢବା, ତୁମକେ ଆର ବୁଝା ପଡବା। ଦେଖ, ଦ୍ୱିତୀୟ ତୀମଥି 2:3-6 ପଢବା। ପୌଲ ଗୋଟେ ବ୍ୟକ୍ତି ବିଷୟରେ ଉଦାହରଣ ଦେଇଛନ୍ତି, ତୁମେ ଦେଖ। ହଁ, ଦ୍ୱିତୀୟ ତୀମଥି 2:3-6। ହଁ।
ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି।
ଏବେ ପୌଲ ଆମମାନକେ କାଣା କହୁଛନ୍? ଉତ୍ତମ ଯୋଦ୍ଧା। ଯୋଦ୍ଧା ବୋଲେ କାହାକେ କହୁଛନ୍? ଯୁଦ୍ଧବୀର କାହିଁ କହୁଛନ୍? ଯେନ୍ ମାନେ ଫାଇଟ କରବା ଲାଗି ଯାଇସନ୍, ଯେନ୍ ମାନେ ଯୁଦ୍ଧ କ୍ଷେତ୍ରରେ ଉତରିସନ୍। ଆଜିକାଲି ଦେଖବା ବେଲେ ଆମର ଆର୍ମି ଲୋକ କେ କହୁଛନ୍। ପୂର୍ବ କାଳରେ ଢାଲ ଆର୍ ତଲୱାର ଧରିକିନା ଲଢୁଥିଲେ। ତାପରେ
ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା।
ଉତ୍ତମ ଯୋଦ୍ଧା, ତୁମମାନେ ଉତ୍ତମ ଯୋଦ୍ଧା ପରି
ମୋ ସହିତ କ୍ଲେଶ ସହ୍ୟ କର।
କ୍ଲେଶ ସହ୍ୟ କର।
କୌଣସି ଲୋକ ସୈନ୍ୟ କାର୍ଯ୍ୟ କରି
କୌଣସି ଲୋକ ସୈନ୍ୟ କାର୍ଯ୍ୟ କରି ସଂସାରର ଅନ୍ୟ କାର୍ଯ୍ୟରେ
ସଂସାରର ଅନ୍ୟ କାର୍ଯ୍ୟରେ ନିଜକୁ ଆବଦ୍ଧ କରେ ନାହିଁ।
ଦେଖ, ପଲ କାଣା କେନ୍ ବ୍ୟକ୍ତିର ଉଦାହରଣ ଦଉଛନ୍? ସୈନ୍ୟ ବିଷୟରେ ଉଦାହରଣ ଦଉଛନ୍। ଗୋଟେ ସୈନ୍ୟ ଯେତେବେଳେ ସୈନ୍ୟ କାର୍ଯ୍ୟ କରସି, ସେ ନିଜକେ ସଂସାରର ମୋହ ମାୟାରେ, ନିଜର ଅଭିଳାଷରେ ସେ ନେଇ ପକାଏ। କାଁ ଯେ ତାପରେ ପଢ।
ସେପରି ସୈନ୍ୟ ପଦରେ ନିଯୋଗକର୍ତ୍ତାଙ୍କୁ ସେ ସନ୍ତୁଷ୍ଟ କରିପାରେ।
ସନ୍ତୁଷ୍ଟ କରିପାରେ। ତାଙ୍କର ଯେନ୍ ସିନିୟର ଯିଏ ତାଙ୍କେ ସୈନ୍ୟ ପଦରେ ଦେଇଛେ, ପଦବୀ ଦେଇଛେ, ସେ ପୋଷ୍ଟ ଦେଇଛେ, ତାଙ୍କେ ଖୁସି କରବା ଲାଗି ସୈନ୍ୟ ପଦରେ ଥିବା ଲୋକ ଯେନ୍ ଆଦେଶ ତାଙ୍କେ ଦିଆ ହେଇଛେ, ତାକେ କରବା ଲାଗି, ପୁରା କରବା ଲାଗି ସଂସାରର ମୋହ ମାୟାରେ, ନିଜର ଅଭିଳାଷରେ ନିଜକେ ଆବଦ୍ଧ ନେଇ କରେ, କାହିଁକି ସେ କମାଣ୍ଡ କେ ସେମାନେ ପୁରା କରିପାରବେ। ମୋର କଥା ବୁଝିପାରୁଛ? ହାଲେଲୁୟା, ପ୍ରେଜ ଦ ଲର୍ଡ। ଆର ଥରେ ସେ ପଦକେ ପଢ। ଦେଖ, ଭଲରେ ବୁଝ ତୁମେ। ଆଜି ପ୍ରଭୁ ଯେନ୍ ଆଜ୍ଞା ତୁମକେ ଦେଇଛନ୍, ଈଶ୍ୱରଙ୍କ ଇଚ୍ଛା ସେ କମାଣ୍ଡରେ ତୁମେ ଚାଲ, ସେ ଆଦେଶରେ ତୁମେ ଚାଲ। ସେଥିର୍ଲାଗି ପ୍ରଭୁ ତୁମକେ ବହୁତ ଜାଗାରେ ଇଚ୍ଛା କରୁଛନ୍, ଏହି ବ୍ୟକ୍ତି ଏ ପ୍ରକାର ବନବାର ଅଛି। ଆଦମ ହବା ସେ କମାଣ୍ଡରେ ନେଇ ଚାଲିପାରେ। ଜଣେ ବ୍ୟକ୍ତି ଯେତେବେଳେ ଆଦେଶରେ ଚାଲୁଛେ, ତାର ଲାଇଫ ଷ୍ଟାଇଲ ବହୁତ ଅଲଗା ଥିସି। ସେଥିର୍ଲାଗି ପଲ ଗୋଟେ ସୈନିକ ବିଷୟରେ ଉଦାହରଣ ଦଉଛନ୍। ଗୋଟେ ସୈନିକ ପଦରେ ଥିବା ବ୍ୟକ୍ତିର ଉଦାହରଣ ଦଉଛନ୍ ପଲ। ପାଉଲ ସେ ପ୍ରକାର ଲେଖୁଛନ୍। ଦେଖ, ଆର କାଣା ଲେଖା ହଉଛି, ସେ ପଦ ପଢ ଆର ଥରେ। ହଁ।
କୌଣସି ଲୋକ ସୈନ୍ୟ କାର୍ଯ୍ୟ କରି
ସୈନ୍ୟ କାର୍ଯ୍ୟ କରି
ସଂସାରର ଅନ୍ୟ କାର୍ଯ୍ୟରେ
ଅନ୍ୟ କାର୍ଯ୍ୟରେ
ନିଜକୁ ଆବଦ୍ଧ କରେ ନାହିଁ।
ଆବଦ୍ଧ କରେ ନାହିଁ।
ଯେପରି ସୈନ୍ୟ ପଦରେ ନିଯୋଗକର୍ତ୍ତାଙ୍କୁ ସନ୍ତୁଷ୍ଟ କରିପାରେ।
ସନ୍ତୁଷ୍ଟ କରିପାରେ। ଗୋଟେ ବ୍ୟକ୍ତି ସୈନ୍ୟ ଅଛି, ତାକେ ଗୋଟେ ଆଦେଶ ଦିଆହେଇଛେ। ଏଇ ଜିନିଷ କି ମୁଇଁ ତୁମକେ ଫାର୍ଷ୍ଟ ଆର୍ମି ବ୍ୟକ୍ତିର ଉଦାହରଣ କହିଲି। ସେଇ ବ୍ୟକ୍ତି ଯଦି ସେ ଆଦେଶରେ ଯାଇଛେ, ସେ ବ୍ୟକ୍ତି କେବେ ବି ଡିଷ୍ଟ୍ରାକ୍ଟ ନେଇ ହୁଏ। ସେ ଗୋଟେ ଜିନିଷ କେ ଦେଖବା କି ମତେ ଯେନ୍ ଆଦେଶ ଦିଆ ହେଇଛେ, ଯେନ୍ ଆଜ୍ଞା ଦିଆ ହେଇଛେ, ମୁଇଁ ଚାହେ ମରି ପଛେ ଯିବି, କିନ୍ତୁ ସେ ଆଜ୍ଞାରେ ହିଁ ମୁଇଁ ମରବି, ସେ ଜିନିଷରେ ଏକା ରହିକିନା ମୁଇଁ ମରବି। ପରମେଶ୍ୱରର ବହୁତ ବଡ ଇଚ୍ଛା, ତୁମେ ସେ କମାଣ୍ଡରେ ଚାଲ। ମୁଇଁ ଆଜି ପ୍ରତ୍ୟେକ ଲୋକ କହୁଛେ, ତୁମେ ସେ କମାଣ୍ଡରେ ଅଛ କି? ତୁମର ଜୀବନ ସେ ଈଶ୍ୱରଙ୍କ ଆଜ୍ଞାର ଟ୍ରାକରେ ଅଛି କି? ତୁମେ ଦେଖ, ତୁମେ ଚେକ୍ କର। ସେ ଲାଗି ତୁମେ ବିଶ୍ୱାସରେ ଅଛ କି ନାଇଁ, ଈଶ୍ୱରଙ୍କ ଇଚ୍ଛାରେ ଚାଲୁଛ କି ନାଇଁ, ନିଜକେ ପରୀକ୍ଷା କର ବୋଲି ପଲ କହିଲେ। ତାପରେ ତଲେ ଯଦି ପଢବା, ତଲେ ପଢୁଛି ତ।
ସେପରି ସୈନ୍ୟ ପଦରେ ନିଯୋଗକର୍ତ୍ତାଙ୍କୁ ସନ୍ତୁଷ୍ଟ କରିପାରେ।
ତଲେ।
ଆହୁରି ମଧ୍ୟ ଯଦି ଜଣେ ଲୋକ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରି ସେ ନିୟମ ଅନୁସାରେ ତାହା ନ କଲେ ମୁକୁଟ ପ୍ରାପ୍ତ ହୁଏ ନାହିଁ। ଯେଉଁ କୃଷକ ପରିଶ୍ରମ କରେ, ସେ ପ୍ରଥମେ ଫଳର ଅଂଶ ପାଇବା ଉଚିତ। ମୁଁ ଯାହା କହୁଅଛି, ତାହା ବିବେଚନା କର।
ତାପରେ କହୁଛେ, ମୁଇଁ ଯାହା କହୁଛେ ତାହା ବିବେଚନା କର।
ବିବେଚନା କର। ପ୍ରଭୁ ସମସ୍ତ ବିଷୟରେ ତୁମକୁ ବୁଦ୍ଧି ଦେବେ।
ପ୍ରଭୁ ସମସ୍ତ ବିଷୟରେ ତୁମକେ ବୁଦ୍ଧି ଦିଅନ୍। ହାଲେଲୁୟା। ଆଜି ମୁଇଁ ଆପଣ ମାନକେ ପଚରାଇବା ଲାଗି ଚାହୁଁଛି, କାରଣ ଆପଣ ମାନେ କମାଣ୍ଡରେ ଚାଲବା ବ୍ୟକ୍ତି ପରା ହେଇଛନ୍? ମୁଇଁ ତୁମମାନକେ କହିଲି, କମାଣ୍ଡରେ ଚାଲବା ବ୍ୟକ୍ତିର ଲାଇଫ ଷ୍ଟାଇଲ ବହୁତ ଡିଫରେଣ୍ଟ, ତାଙ୍କର କଥାବାର୍ତ୍ତା ବହୁତ ଡିଫରେଣ୍ଟ। କାହିଁକି ଆମେ ଈଶ୍ୱରଙ୍କ କମାଣ୍ଡରେ ଅଛୁ। ଯେତେବେଳେ ଯୀଶୁ ଶିଷ୍ୟମାନକେ କହିଲେ, ତୁମେ ସବୁ ଜାଗାରେ ଯାଅ ଆର୍ ମୁଇଁ ଯାହା ଶିକ୍ଷା ଦେଇଛେ ସେଇ ଶିକ୍ଷା ଦିଅ, ଆଉ ସେମାନକେ ଶିଷ୍ୟ କର, ଆଉ ସେମାନକେ ବାପ୍ତିସ୍ମ ଦିଅ। ଯେତେବେଳେ ଏଇ କମାଣ୍ଡ ସେମାନେ ପାଇଲେ, ସେମାନେ ହାତରେ ହାତ ଧରିକିନା ନେଇ ବସି, ସେମାନେ ଘରେ ଯାଇକିନା ନେଇ ଶୋଇ, ସେମାନେ ଅଳସୁଆ ପରିଆ ନେଇ ବସି, ସେମାନେ ଇମିଡିଏଟଲି ତାଙ୍କର କାମ ଷ୍ଟାର୍ଟ କଲେ। ବାଇବଲ କହୁଛେ, ଯେତେବେଳେ ସେ କମାଣ୍ଡରେ ଚାଲିଲେ, ତୁମେ ପ୍ରେରିତ ପୁସ୍ତକରେ ତୁମେ ଏଣ୍ଟର କରବ, ସେରେ ଲେଖାଯାଇଛି, ଏହି ପ୍ରକାର ସେମାନେ କମାଣ୍ଡରେ ଚାଲିଲେ, ଅନେକ ଲୋକ ଠାରେ ସେମାନେ ଯାଇକିନା ସୁସମାଚାର କହିଲେ, ଆର୍ ଲାଷ୍ଟରେ ଭୟଙ୍କର ରୂପରେ ତାଙ୍କର ମୃତ୍ୟୁ ବି ହେଲା। କାଁ ଯେ ସେମାନେ ଏନ୍ତା ମଲେ? କାଁ ଯେ ସେମାନେ କମାଣ୍ଡରେ ଚାଲବା ବ୍ୟକ୍ତି, ସେମାନେ ସେ ଆଜ୍ଞାରେ ଚାଲବା ବ୍ୟକ୍ତି। ଆଜି ମୋର ପ୍ରଶ୍ନ ଏଇଟା, କାରଣ ଆମେ କମାଣ୍ଡରେ ଚାଲୁଛୁ, ସେ ଆଜ୍ଞାକେ ଦେଖିନା ଚାଲୁଛୁ? ବହୁତ ଥର ଆମମାନେ ଆମର ମନ ଇଚ୍ଛା ଜୀବନ, ଯାହା ମକେ ଭଲ ଲାଗୁଛେ, ଯାହା ମତେ ସନ୍ତୁଷ୍ଟ ଲାଗୁଛେ, କିଛି ଲୋକ କେ କଲ୍ କରବ, କାଁ ଯେ ଚର୍ଚ୍ଚ ନାଇଁ ଆସି? ନାଇଁ ବୁଆ, ମୁଇଁ ତ 10 ବଜା ବୋଧେ ଶୋଇଦେଲି ୟାର, ଆଇସିଟା। କିଛି ଲୋକ କେ ମୁଇଁ ବାଟେ ଭେଟଲି, କାଇଁ ଯାଉଛ? ନାଇଁ, ବଜାର ଯାଉଛ, ଚର୍ଚ୍ଚ ଆଇସିଟା। ଆମେ କେନ୍ତା ଚାଲମୁ କମାଣ୍ଡରେ? ଆମେ ତ ମଣ୍ଡଳୀ ଆଟେଣ୍ଡ କରବାଟା ବହୁତ କଷ୍ଟ ଆମମାନକେ। ନାଇଁ ବୁଆ, କାଇଁ ଗଲ? ନାଇଁ ବୁଆ, ରବି ଗଲି ନା, ନାଇଁ ଆସେ ନା ମୁଇଁ। କିନ୍ ପ୍ରକାର ଆମେ ସେ କମାଣ୍ଡ କେ ପୁରା କରବୁ, ଯେନ୍ କମାଣ୍ଡ ପ୍ରଭୁ ମତେ ଦେଇଛନ୍? ମା ଗୋଟେ କଥା କହୁଥିଲେ କି ମୁଇଁ ପ୍ରଭୁ ମକେ ନେବେ ନା ବୋଲେ ନେଇ ଯାଅନ୍ ନା, ମୁଇଁ ମରିଯାଇ ସିନା ବୋଲି। ମୁଇଁ ଗୋଟେ ଜିନିଷ ମୁଇଁ ଆପଣ ମାନକେ କହିବା ଲାଗି ଚାହୁଁଛେ, ଯେନ୍ ପର୍ଯ୍ୟନ୍ତ ପ୍ରଭୁର ଇଚ୍ଛା ନାଇଁ ହୁଏ ଆମେ ନାଇଁ ମରୁ। ପ୍ରଭୁ ଗୋଟେ ଟାଇମ ରଖିଛନ୍। ଆଉ ଗୋଟେ କଥା, ଆମେ ଯେନ୍ ପର୍ଯ୍ୟନ୍ତ ବଞ୍ଚିଛୁ ସେ ପର୍ଯ୍ୟନ୍ତ ପ୍ରଭୁର ଇଚ୍ଛା ଅଛି କି ଆମମାନେ ପ୍ରଭୁର କାର୍ଯ୍ୟକେ କରୁ। ଆମେ କହିପାରୁ, ମୁଇଁ ବୁଢା ହେଇଗଲି ନା, ମତେ ଧଙ୍ଗରା ବେଲେ ଡାକିଥି ତ ପ୍ରଭୁ, ମୁଇଁ ବୁଢୀ ହେଇଗଲି ନା, ମତେ ଧାଙ୍ଗରି ବେଲେ ଡାକିଥି ତ ପ୍ରଭୁ। କିନ୍ତୁ ମୁଇଁ କହୁଛେଁ, ପ୍ରତ୍ୟେକ ଲୋକ ବୁଢା ହଉ ବୁଢୀ ହଉ, ଯଦି ବଞ୍ଚିଛ ନା, ଈଶ୍ୱରଙ୍କ ଇଚ୍ଛା ତୁମର ଉପରେ ଅଛି। ପ୍ରଭୁ ତୁମକେ ବ୍ୟବହାର କରବେ। ତୁମେ ଗୋଟେ ଆତ୍ମା ବି ତ ଲାଭ କରବ, ଗୋଟେ ବ୍ୟକ୍ତି କେ ତ ସେ ଈଶ୍ୱରଙ୍କ ସେ କମାଣ୍ଡ ପାସ୍ କରବ, ଈଶ୍ୱରଙ୍କ ଇଚ୍ଛା ପାସ୍ କରବ, ହେ ନା? ସେଥିଲାଗି ମୁଇଁ ବୁଢୀ ହେଲା ବୁଢୀ ହେଲା ବିଲକୁଲ ଅଫସୋସ ନାଇଁ କର। ତୁମେ ବଞ୍ଚିଛ, ପ୍ରଭୁର ଇଚ୍ଛା ଅଛି। ଆମେନ୍। ହାଲେଲୁୟା। ନେଲେ ଆଜ୍ଞା ପରି ଧଙ୍ଗରା ବେଲେ ଡାକି ଦେଇଦେଲେ କୁମକୁମାଇ ଦେଇଥିବ ନା? ନାଇଁ, ଯେତେବେଲେ ଡାକିଛନ୍ ସେତେବେଲେ ପ୍ରଭୁର କାମ କର। ୟଙ୍ଗ ବେଲେ ଡାକିଛନ୍, ୟଙ୍ଗ ବେଲେ କାମ କର। ଯବାନ ଟାଇମରେ ଡାକିଛନ୍, ଯବାନ ଟାଇମରେ କାମ କର। ବୁଢା ବୁଢୀ ହେଇଗଲି ନା ବୋଲୁଛ, କିଛି ପ୍ରୋବ୍ଲେମ ନାହିଁ। ଗୋଟେ ବ୍ୟକ୍ତି କେ ତୁମେ ଯଦି ପରିବର୍ତ୍ତନ କଲ, ସେ ପୁରା ଗାଁ କେ ବଦଲେଇ ଦବ। ବୁଝିପାରୁଛ? ଚିନ୍ତା ବିଲକୁଲ ନାହିଁ। ଏବେ ବି ତୁମକେ ପ୍ରଭୁଙ୍କ ମନୁଷ୍ୟ ମାନଙ୍କ ଠାରେ ଆମେ ବୁଢା ବୁଢୀ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ସବୁ ସମାନ। ଏବେ ବି ସେ ତୁମକେ ଛୁଆ ପରି ଦେଖୁଛନ୍, କାହିଁକି ସେ ତୁମମାନଙ୍କର ସୃଷ୍ଟିକର୍ତ୍ତା। ହାଲେଲୁୟା। ଯେନ୍ କମାଣ୍ଡ ପ୍ରଭୁ ଦେଇଛନ୍, ସେ କମାଣ୍ଡରେ, ସେ ଆଦେଶରେ ଆମେ ଚାଲବାର ଅଛି। ପ୍ରଭୁ ତୁମକେ ଯେନ୍ ଆଜ୍ଞା ଦେଇଛନ୍, ସେ ଆଜ୍ଞାରେ ଆମେ ଚାଲବାର ଅଛି। ପ୍ରଭୁ ତୁମକେ ଯେନ୍ ବର୍ଡନ ଦେଇଛନ୍, ସେ ବର୍ଡନ କେ ନେଇକିନା ଚାଲବାର ଅଛି। ତ ମୁଇଁ ପଚରେଇବା ଲାଗି ଚାହୁଁଛେ, କାରଣ ଆମେ ସେ ଆଜ୍ଞାରେ ଆମେ ଚାଲୁଛୁ, ସେ ଆଜ୍ଞାରେ ଆମେ ବଞ୍ଚୁଛୁ? ଲୋକ ତୁମକେ ଦେଖିଲେ କହିବାର ଅଛି କି ତୁମମାନେ ପ୍ରଭୁଙ୍କ ଲୋକ ବୋଲି, ହେ ନା? ଆମେ ଭାବୁଛୁ ମୁଇଁ ଗୋଟେ ଧଲା ସାର୍ଟ ପିନ୍ଧିଦେଲେ ମକେ ଜାନବେ ନା ପ୍ରଭୁଙ୍କ ଲୋକ ବୋଲି, ହେ ନା? ଏତେ ଭାଇ ବି ପିନ୍ଧିଛନ୍ ଧଲା ସାର୍ଟ। ଧଲା ଶାଢୀ ଗୋଟେ ପିନ୍ଧିଲେ ଜାନବେ ନା ମୁଇଁ ଖ୍ରୀଷ୍ଟିଆନ ବୋଲି। ଜାଣିଛ ଖ୍ରୀଷ୍ଟିଆନ ମାନଙ୍କର ପରିଚୟ କେନ୍ତା ହେସି? ଭଲରେ ଶୁଣ, ମୁଇଁ କାଣା କହିବା ଲାଗି ଚାହୁଁଛି। ଜାଣିଛ ଖ୍ରୀଷ୍ଟିଆନ ମାନଙ୍କର ପରିଚୟ କେନ୍ତା ହେସି? କିଏ କେନ୍ତା ଜାନବେ? ଯଦି ଗୋଟେ ଡ୍ରେସ କୋଡ କେ ଆମେ ଯଦି ଜଜ୍ କରବୁ ବୋଲେ ଅନେକ ପ୍ରକାର ଡ୍ରେସ କୋଡ ଅଛି। କାହାର ଗୋଟେ ଡ୍ରେସ କୋଡ ଦେଖିଲେ ଜଣା ପଡିଯାଏ ଏଇ ବ୍ୟକ୍ତି ଇରେ ଅଛେ, ଇ ବ୍ୟକ୍ତି ସେ ଅଫିସର, ଇ ବ୍ୟକ୍ତି ହାଇସ୍କୁଲ ନେ ପଢୁଛେ, ଇ ବ୍ୟକ୍ତି ସେ ନେ ପଢୁଛେ ବୋଲି ଆମେ ଜାଣବୁ। କିନ୍ତୁ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି କେନ୍ତା ଜଣା ପଡବ? ହେଁ? ହେଁ? ଦିଦି ଭଲ କଥା ଗୋଟେ କହିଲେ, ମୁଇଁ ଆଉ ଏକ୍ସପ୍ଲେନ କରବା ଲାଗି ଚାହୁଁଛେ। ସମସ୍ତେ କହିବ ହାଲେଲୁୟା। ତୁମକେ ଲୋକ କେନ୍ତା ଜାନବେ ତୁମେ ପ୍ରଭୁଙ୍କ ଲୋକ ବୋଲି? ମହେଶ କି ମୋର ବାଲ କଟିଂ ନାଇଁ ଜାନବେ ବୋଲଛ? ଜାଣିଛ ଆମକେ କେନ୍ତା ଜାନବେ ଲୋକମାନେ? ଆଁ? ତାଙ୍କର କଥା, ରାଇଟ। ତାଙ୍କର କ୍ୟାରେକ୍ଟରରେ ଜଣା ପଡବା, ତାଙ୍କର କଥାବାର୍ତ୍ତାରେ ଜଣା ପଡବା, ତାଙ୍କର ଉଠନା बैठନାରେ ଜଣା ପଡବା କି ଏ ବ୍ୟକ୍ତି ପ୍ରଭୁଙ୍କ ଲୋକ ବୋଲି। ମୋର ପ୍ରିୟମାନେ, ମୁଇଁ କହିବା ଲାଗି ଚାହୁଁଛେ, ଯେତେବେଳେ ଜଣେ ବ୍ୟକ୍ତି କମାଣ୍ଡରେ ଚାଲସି, ତାର ଏଇ ବିଷୟ ଗୁଡ଼ିକ ବଦଲିସି, ତାର ଭିତରେ ଫଳଦାୟକ ଜୀବନ ଦେଖାଯାଇସି। ଲୋକ ତୁମକେ ଜାଣବାର ଅଛି ମୁଇଁ ପ୍ରଭୁଙ୍କ ଲୋକ ବୋଲି। ଆମର କଥାବାର୍ତ୍ତାରେ, ଆମର କ୍ୟାରେକ୍ଟରରେ, ଆମର ସବୁ କିଛିରେ ଆମର ଡ୍ରେସିଂ ଷ୍ଟାଇଲରେ ବି ବୋଲ ତ, ଆମର ଡ୍ରେସିଂ ଷ୍ଟାଇଲ ବହୁତ ମ୍ୟାଟର କରସି। ଇଆଡ଼େ ସିଗେନ ବାହାରୁଥିବାର ଯୀଶୁକେ ତମେ ବିଶ୍ୱାସ କର ବୋଲେ କିଏ ତୁମର କଥା ଶୁଣବା, ମତେ କୁହ ତ? ଶୁଣବେ କି? ସେ କାଁ ବୋଲବା? ମା ମୁସ୍କିଲ ହେଇ ତ କହିବା କି? ବାଇବେଲ ଗୋଟେ କଥା କହୁଛି, ତମେ ଜେଣ୍ଟଲ ରହିବାର ଅଛି। ବୁଝିପାରୁଛ ମୋର କଥା? ଡ୍ରେସିଂ ଷ୍ଟାଇଲ ବହୁତ ମ୍ୟାଟର କରସି। ସେତେବେଳେ ବସ୍ତ୍ର ବିଷୟରେ ବାଇବେଲ ବହୁତ, ଆଦମ ହବା ଯେତେବେଳେ ପାପ କରିଦେଲେ ଆର୍ ସେମାନେ ଜାଣିଲେ, ଏ ବୁଆ, ଆମେ ତ ଉଲଙ୍ଗ ଅଛୁ, ପରମେଶ୍ୱର କାଣା କଲେ? ସେମାନେ ଯାଇକିନା ପତର ଢାପି ହଉଛନ୍। ପରମେଶ୍ୱର ଗୋଟେ ଚମଡ଼ା ତାଙ୍କେ ପିନ୍ଧେଇଲେ। ପଢିଛ ତ ଏ ବାକ୍ୟ କି ତୁମର ଉଲଙ୍ଗ କାହା ନେଇ ଦେଖାଯାଉ। ଆଜିକାଲି ତମେ ଦେଖବ ନା, ଝିଅମାନଙ୍କର ଡ୍ରେସିଂ ଷ୍ଟାଇଲ ଆଉ ପୁଅମାନଙ୍କର ଡ୍ରେସିଂ ଷ୍ଟାଇଲ ବହୁତ ଅଲଗା। କିଛି ଝିଅମାନେ ନିଜକେ ଲୁକ୍ ଇମ୍ପ୍ରେସ କରିବା ଲାଗି ପିନ୍ଧିବେ, କିଛି ପୁଅମାନେ ବି ଲୁକ୍ କେ ଇମ୍ପ୍ରେସ କରିବା ଲାଗି ପିନ୍ଧିବେ। ତାଙ୍କର ବସ୍ତ୍ର ଏଇ ପ୍ରକାର ହେଇଗଲା। ଆର୍ ଖାସ କରି ଝିଅମାନେ ଆଟ୍ରାକ୍ସନ କରିବା ଲାଗି କିଛି ଫଟା ଟୁଟା ବା ମୁଇଁ ଆର୍ କାଁ ବୋଲବି, ଆପଣମାନେ समझदार को इशारा काफी ବୋଲसे। ହାଲେଲୁୟା।
Hallelujah.
Praise the Lord. ସେଥିପାଇଁ ମୋର ପ୍ରିୟମାନେ, ଆମେ କମାଣ୍ଡରେ ଚାଲବା ଲୋକମାନେ, ଆଦେଶରେ ଚାଲବା ଲୋକମାନେ, ଈଶ୍ୱରଙ୍କ ସେ ମହାନ ଆଦେଶକେ ଧରିକିନା ଚାଲବା ଲୋକମାନେ, ଆମର ଭିତରେ ସେ କ୍ୱାଲିଟି ଗୁଡ଼ିକ ଥିବାର ଅଛି। ଆମର କଥାବାର୍ତ୍ତାରେ, ଆମର ବସିବା ଉଠିବାରେ, ଆମର ଯିବା ଆସିବାରେ। ତୁମେ ଜାଣିଛ, ବାଇବଲ କହିଛି ଯେତେବେଳେ ଶିଷ୍ୟମାନେ ଗୋଟେ ଜାଗାରେ ସେବା କରୁଥିଲେ, ଭଲରେ ମତେ ଶୁଣ, ଶିଷ୍ୟମାନେ, ଯୀଶୁ ଖ୍ରୀଷ୍ଟର ଶିଷ୍ୟମାନେ ଗୋଟେ ଜାଗାରେ ସେବା କରୁଥିଲେ। ଯେତେବେଳେ ସେବା କରୁଥିଲେ, ଲୋକମାନେ ତାଙ୍କେ ଦେଖିଲେ, ଗାଁର ଲୋକମାନେ ଦେଖୁଛନ୍, ଆର୍ ଏମାନଙ୍କର କଥାବାର୍ତ୍ତା, ଏମାନଙ୍କର ଲାଇଫଷ୍ଟାଇଲ, ଏମାନଙ୍କର ଜୀବନ ଶୈଳୀ ସବୁ ଗୋଟେ ବ୍ୟକ୍ତିକେ ଆଖ୍ୟା କରୁଛେ, ସେଟା ହଉଛି ଯୀଶୁ ଖ୍ରୀଷ୍ଟକେ। ଆଉ ସେମାନେ ଦେଖିଲେ ଏମାନଙ୍କର ବ୍ୟବହାର, ଏମାନଙ୍କର ମିନିଷ୍ଟ୍ରି, ଏମାନଙ୍କର କଥାବାର୍ତ୍ତା ସବୁ ଦେଖିଲା ପରେ ସେମାନେ କହୁଛନ୍, ଏହି ବ୍ୟକ୍ତିମାନେ ଖ୍ରୀଷ୍ଟଙ୍କ ପରି କାର୍ଯ୍ୟ କରୁଛନ୍, ସେଥିପାଇଁ ଏମାନଙ୍କର ନାଁ ଖ୍ରୀଷ୍ଟିଆନ ବୋଲି। ସେମାନେ ସେ ଜାଗାରେ ଖ୍ରୀଷ୍ଟିଆନ ଶବ୍ଦ ଆସିଲା। କାର ପରି କାର୍ଯ୍ୟ କରୁଛନ୍? ଖ୍ରୀଷ୍ଟ ପରି। ତୁମେ ଗୋଟେ ଜାଗାରେ ଗଲେ, ଗୋଟେ ଗ୍ରୁପରେ ଆମେ ଗଲେ, କିଏ ଆମକେ କହିବା ଏଇ ପ୍ରକାର ଦେଖ କରି, ଏ ବୁଆ ହୋ, ଇମାନ ତ ଖ୍ରୀଷ୍ଟିଆନ ବୋଲେ? ଆମେ ମାନେ ଏକା ଚୋର ଭଙ୍ଗର ପରା କାର୍ଯ୍ୟ କରୁଥିବ, ମାନେ କିଏ ଆମକେ କହିବା ହେଲେ? ଆମର ଯିବାତି, ଆମର ଆସବାତି, ଆମର କଥାବାର୍ତ୍ତାତି ଆମମାନଙ୍କର ଆଗେ ଠିକ ନାଇଁ ଦେବା, କିଏ ଆମକେ ସେନେ ଖ୍ରୀଷ୍ଟିଆନ କହିବା? କିନ୍ତୁ ଏହି ବ୍ୟକ୍ତିମାନେ ଯେତେବେଳେ ସେବା କରୁଥିଲେ, ସେମାନକେ କୁହାଗଲା ଏମାନେ ଖ୍ରୀଷ୍ଟିଆନ ବୋଲି। Hallelujah. Praise the Lord. Hallelujah. ମୁଁ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ କହିବା ଲାଗି ଚାହୁଁଛି ଭଲରେ। କାଲି ମୁଇଁ ଅନଲାଇନ ମିଟିଂରେ ବି ଏ ବିଷୟ କହୁଥିଲି। ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେବା କଲେ, ଯୀଶୁ ଖ୍ରୀଷ୍ଟ ସେବା କରିବା ଟାଇମରେ ବହୁତ ଦିନ ନେଇ କରି ଅଳ୍ପ ସମୟ କଲେ, କିଛି ବର୍ଷ କଲେ, 33.5, 3.5 ବର୍ଷ, ସରି, ସେ ମିନିଷ୍ଟ୍ରି କଲେ। 30 ବର୍ଷରେ ଆଇଲେ, 3.5 ବର୍ଷ ସେବା କଲେ, ତାପରେ ସେ ମିନିଷ୍ଟ୍ରି ସରେଇକିନା ତାଙ୍କର କାମ ପୁରା କରିକିନା ସେ ପଲେଇଲେ। ତୁମେ ଜାଣିଛ, ଯୀଶୁ ସେବା କରିବା ଟାଇମରେ ସବୁଠାରୁ ବହୁତ ଲୋକକେ ପ୍ରଭାବିତ କରିବା ବିଷୟ ଯୀଶୁ କରିଥିଲେ। ସେଟା ମିରାକଲ ନେଇ ସେ କି ସେଟା କେନ୍ ଅଲଗା ବିଷୟ ନେଇ ସେ। ଯୀଶୁର ଲାଇଫରେ ତୁମେ ଦେଖିବ ବହୁତ ଚମତ୍କାର ବି କରିଛନ୍ତି, କିନ୍ତୁ ଗୋଟେ ବିଷୟ ଥିଲା ଯାହା ମତେ ବହୁତ ଭଲ ଲାଗছে, ପଲ ବି ସେ ବିଷୟକେ ମେନସନ କରସନ୍ କି ସେ ଜିନିଷ ଥିବା ଦ୍ୱାରା ବହୁତ ଲୋକ ପ୍ରଭାବିତ ହେଲା। ସେଟା ହଉଛି ଯୀଶୁ ଯେତେବେଳେ ମିନିଷ୍ଟ୍ରି କଲେ, ତାଙ୍କର ସେବାରେ ଗୋଟେ ଜିନିଷ ଦେଖାଗଲା, ସେଟା ହଉଛି ପ୍ରେମ। କାଣା ଦେଖାଗଲା? ପ୍ରେମ। ଯଦି ପ୍ରେମ ଥିବା ନା ବେଲେ ଆମେ ବହୁତ ଲୋକକେ ପ୍ରଭାବିତ କରିପାରୁ। ତୁମଠାରେ ଜ୍ଞାନ ଥାଇପାରେ, ତୁମେ ଆଜି ବସିଥିବ, ବହୁତ ଲୋକ ଭାବୁଥିବେ ମୁଇଁ ବହୁତ ଜିନିଷ ଜାନିଛେ। ତୁମେ ଯେତେ ଜିନିଷ ଜାଣିଲେ ବି ଗୋଟେ ଆତ୍ମାକେ ବି ଲାଭ ନାଇଁ କରିପାର ଯେତେବେଳେ ତୁମର ଭିତରେ ପ୍ରେମ ନାଇଁ ଥିବା। ପ୍ରେମ ନେଇ ନା, ଏ ବାଇବଲର ସବୁ ତୁମର ଭିତରେ ଭରି ଥିଲେ ବି କାମ ନାଇଁ ଦିଏ। ପ୍ରେମ ନେଇ ନା, ଭବିଷ୍ୟବାଣୀ କଲେ ବି କାମ ନାଇଁ ଦିଏ। ପ୍ରେମ ନେଇ ନା, ତୁମେ ଯେତେ ଇନେ କାନ୍ଦି କାନ୍ଦି ଗୀତ ଗାଇଲେ ବି କାମ ନାଇଁ ଦେ, କାର୍ଯ୍ୟ ନାଇଁ କରେ। କିନ୍ତୁ ପ୍ରେମ ଥିବା ବେଲେ ସେଟା ପ୍ରଭାବିତ ହେବା, ଲୋକମାନଙ୍କ ଠାରେ ଇମ୍ପାକ୍ଟ କରବା ସେ ବିଷୟ। ସେଥିପାଇଁ ତୁମର ଏଇ ଜୀବନରେ ପ୍ରେମକେ ବହୁତ ଇମ୍ପୋର୍ଟାଣ୍ଟ ଦେଲେ ପ୍ରଭୁ। ଆଉ ବାଇବଲରେ ଗୋଟେ ଜାଗାରେ ଲେଖାଯାଇଛି, କାରଣ ଈଶ୍ୱର ତ ପ୍ରେମ ଅଟନ୍ତି। ତୁମର ଲାଇଫରେ ତୁମେ ସେବା କରବାରେ, ତୁମେ ମ୍ୟୁଜିକ ବଜେଇବାରେ, ତୁମେ ଏଇରେ ଗୀତ ଗାଇବାରେ, ତୁମେ ଏଇରେ ୱାର୍ସିପ କରବାରେ, ତୁମେ ବାକ୍ୟ କହିବାରେ, ତୁମର ଜୀବନରେ ସବୁଠାରୁ ମୁଖ୍ୟ ସ୍ଥାନ ଥିବାର ଅଛି, ସେଟା ହଉଛି ପ୍ରେମ। ହାଲେଲୁୟା। ଆଉ ପ୍ରେମ ନାଇଁ ନା, ତୁମେ ଯାହାଟା କୁହ ସେ ଘଣ୍ଟା ବଜାଲା ସାଙ୍ଗେ ସମାନ। ମାର୍ଟିନ ଲୁଥର ଗୋଟେ କଥା କହିଲେ, ମୁଁ ସେଟା ତୁମକୁ କହିବା ଲାଗି ଚାହୁଁଛି। ଅନ୍ଧକାର ଅନ୍ଧକାର କେ କେବେ ପରିବର୍ତ୍ତନ ନାଇଁ କରିପାରେ। କିଏ ପରିବର୍ତ୍ତନ କରିପାରବା? ଆଲୋକ କରିପାରବା। ଘୃଣା ଘୃଣା କେ କେବେ ପରିବର୍ତ୍ତନ ନାଇଁ କରିପାରେ। କିଏ ପରିବର୍ତ୍ତନ କରିପାରବା? ପ୍ରେମ କରିପାରବା। ହାଲେଲୁୟା। ତୁମେ ଯଦି କମାଣ୍ଡରେ ଚାଲୁଛ, ତୁମକେ ବୁଝବାକେ ପଡବା, ମୋର ଜୀବନ ଅଲଗା, ମୋର ଲାଇଫଷ୍ଟାଇଲ ଅଲଗା, ମୋର ବିଷୟ ଅଲଗା, ମୋର କାର୍ଯ୍ୟ ଗୁଡ଼ିକ ଅଲଗା। ମୁଇଁ ଗୋଟେ ଆଜ୍ଞାରେ ଚାଲବା ବ୍ୟକ୍ତି, ସେଟାକେ ତୁମେ ବୁଝବାକେ ପଡବା। ସେ ଜିନିଷକେ ତୁମେ ଧରିକିନା ଯିବାକେ ପଡବା। ନହେଲେ ଯାହା ଆସିଲେ ତାହା କରିକିନା ଯବାନ ଲୋକମାନେ ପ୍ରେମରେ ବାୟା ବାତୁଲା ହେଇଯିବା ଲୋକମାନେ। କିଏ ଗୋଟେ ମେସେଜ କରିଦେଲେ, ଏ ବୁଆ ଏଇଟା ନା ମୋର ପ୍ରିୟ ସାଥୀ, ମୁଇଁ ଆର୍ ତାକେ ତ ଧରବି ଆର୍ ଛୁଟବି ନା। କାଣା ଆଜ୍ଞାନେ ଚାଲବୁ ଆମମାନେ? ଆମର ଯବାନ ଲାଇଫ ତ ଆମେ ଖରାପ କରିଦଉଛୁ ଝିଅ ମାନଙ୍କ ଠାରେ, ପୁଅ ମାନଙ୍କ ଠାରେ। ପ୍ରଭୁର ଆଦେଶ କେ କେନ୍ତା ଆମେ ପୁରା କରବୁ? ଟିକେ ଟିକେ କଥାରେ ଆମେ କାନ୍ଦବା ଲୋକମାନେ, କେନ୍ତା ପ୍ରଭୁର କମାଣ୍ଡ କେ ପୁରା କରବୁ? ଆମେ ତ ଆମର ଚିନ୍ତାରେ ଆମେ ବୁଡି ଯାଉଛୁ। ବାଇବଲ ସବୁବେଳେ ଗୋଟେ କଥା କହିছে, ତୁମେ ଚିନ୍ତା ନାଇଁ କର। আর ମୁଇଁ ସବୁବେଳେ ଗୋଟେ ଜିନିଷ କରେ କହିସି, କାରଣ ତୁମେ ଚିନ୍ତା କରିକିନା ତୁମର ପରିବାରର ପରିସ୍ଥିତି ବଦଲେଇ ପାରବ? ବଦଲେଇ ପାରବ ତୁମେ? ନାଇଁ ବଦଲେଇ ପାର। ଫିର କ୍ୟା ସେ ଚିନ୍ତା କରୁଛ? ପ୍ରଭୁ କହିଲେ ତୁମେ ଚିନ୍ତା ନାଇଁ କର, ପ୍ରଭୁ ସବୁ ବିଷୟକେ ତୁମକେ ସହାୟତା କରବେ। ଆଜିକାଲି 17 ବର୍ଷର, 18 ବର୍ଷର ପିଲାମାନକେ ଦେଖବ, ସେମାନେ ଚିନ୍ତା କରି କରି ପୁରା ତାଙ୍କର ଏଜ ରୁ ବଡ ଦିଶୁଛନ୍ ସେମାନେ। Hallelujah. Praise the Lord. ପରମେଶ୍ୱର ଆଜ୍ଞାରେ ଚାଲ। ପ୍ରଭୁ ଯାହା କହିଛନ୍ ସେ ଅନୁସାରେ ବଞ୍ଚ, ସେବା କର, ଟାଇମ ମିଲିଛେ ପ୍ରେୟର କର। କେତେ ଟାଇମ ଦଉଛ ପ୍ରଭୁ କେ? ତାପରେ ମୁଇଁ ଆଗକେ ବଢିବି। ଏଇଟା କହିଲା ପରେ କହ, କେତେ ସମୟ ଦଉଛ ପ୍ରଭୁ କେ? ୟଙ୍ଗ ଲୋକମାନକେ ପଚରଉଛେ ଆଉ ସବକେ ପଚରଉଛେ। ଆଜ୍ଞା କହୁଛନ୍ ଘଣ୍ଟେ ବୋଲି। ତୁମେ ନିଜକେ ବିଚାର କର, କେତେ ସମୟ ଦଉଛ ପ୍ରଭୁ କେ? ହେଁ, ଖାଲି କିବୋର୍ଡ ବଜାଲେ ନାଇଁ ହୁଏ, ଆଗାଡ଼େ ଆସିକରି ଲିଡିଂ କଲେ ନାଇଁ ହୁଏ, ଈଶ୍ୱରଙ୍କ ଆଜ୍ଞାକେ ମାନବାକେ ପଡବା। ଆମେ ଦାନ୍ତ ଦେଖେଇକିନା ତାଲି ବଜେଇଲେ ନାଇଁ ହୁଏ, ପ୍ରଭୁର କମାଣ୍ଡରେ ଚାଲବାକେ ପଡବା। କେତେ ଟାଇମ ଆମେ ଦଉଛୁ ଏଇ ବାକ୍ୟକେ? ଆମେ କମାଣ୍ଡରେ ଚାଲୁଛୁ ନା? କେତେ କେତେ ଟାଇମ ଦଉଛୁ ଏଇ ବାକ୍ୟକେ? ଖାଲି ଚର୍ଚ୍ଚ ଆଟେଣ୍ଡ କରି ବାଇବଲର ନାଁ ଗାଁ ନାଇଁ ନା ଆମର ଘରେ। କିନ୍ତୁ ଲୋକକେ ବ୍ଲେମ କରବାଟା ଆମେ ବହୁତ ଜାଣିଛୁ। ସେ ଏନ୍ତା କରିଦେଲା ଆଜ୍ଞା, ସେ ସେନ୍ତା କରିଦେଲା ଆଜ୍ଞା, ସେ ଫଲନା କରିଦେଲା ଆଜ୍ଞା। ମୁଇଁ ଆପଣ ମାନକେ ପଚାରୁଛେ, କେତେ ପ୍ରଭୁ କେ ତୁମେ ଟାଇମ ଦଉଛ? କେତେ ପ୍ରେୟର କରୁଛ? କେତେ ପରମେଶ୍ୱରର ବିଷୟରେ ତୁମର ମାଇଣ୍ଡ ବିଜି ଅଛି? କେତେ ଟାଇମ ଦଉଛୁ ଆମେ? ଯେତେ ଇନେ ବାଦ୍ୟ ବଜାଅ, ଯେତେ ଇନେ କିବୋର୍ଡ ବଜାଅ, ଯେତେ ଇନେ ଆସିକର ଲିଡିଂ କର, ଯେତେ ଇନେ ଆସିକର ଆରାଧନା କର, ଈଶ୍ୱରକେ ଯଦି ସମୟ ନାଇଁ ଦେବାର, ଈଶ୍ୱରଙ୍କର କମାଣ୍ଡରେ ନାଇଁ ଚାଲବାର, ଇ ଟଣଙ୍ଗ ଢଣଙ୍ଗ କଲେ ସବୁ ବେକାର। ଏନେ ଆସିକର ଦାନ୍ତ ଦେଖେଇ କରି ବସିକିନା ଗଲେ ସବୁ ବେକାର, କିଛି ଫାଇଦା ନାଇଁ ଦେ। କାର ଲାଗି କଲ ତୁମେ? ନିଜର ସେଲ୍ଫ ଲାଗି, ନିଜର ଖୁସି ଲାଗି, କି ମୁଇଁ ପ୍ରଭୁର କମାଣ୍ଡରେ ଚାଲିଛେ ସେଥିର୍ ଲାଗି ମୁଇଁ କରୁଛେ, ପ୍ରଭୁକେ ଭୟ କରିକିନା? କେତେ ବାଇବଲ ପଢୁଛ ମତେ କହ ତ। ଆଜି ପିଲାମାନକେ କିଛି କ୍ୟାରେକ୍ଟର ଜଣା ନାଇଁ ନା, ବାଇବଲ କେ ସମୟ ନାଇଁ ଦେବାର। ତୁମେ କେନ୍ତି କର ପ୍ରଭୁର କମାଣ୍ଡ କେ ପୁରା କରବ ତୁମର ଜୀବନରେ?
ମତେ ସେଟା ପ୍ରଶ୍ନ ଉଠୁଛି। ହାଲେଲୁୟା। ମୁଇଁ ତୁମମାନକେ ଜାଗୃତ କରୁଛେ। ମୁଇଁ ତୁମକେ ତୁଚ୍ଛ କରବା ଲାଗି, ଅପମାନ କରବା ଲାଗି ନାଇଁ କହିବାର। ମୁଇଁ ତୁମମାନକେ ଆଲର୍ଟ କରୁଛେ କି ତୁମେ ସେ ଜିନିଷକେ ଧରବାର ଅଛି। ବୁଝିପାରୁଛ ତ? 5 ମିନିଟ ପ୍ରାର୍ଥନା ନାଇଁ କରିପାରୁ ଆମେ, କିନ୍ତୁ ଫୋନ ଆମେ 24 ଘଣ୍ଟା ଦେଖିପାରବ। କେନ୍ ପ୍ରକାର ତୁମେ ପ୍ରଭୁର କମାଣ୍ଡ କେ ପୁରା କରବ? କି ତୁମେ ଭାବୁଛ ମକେ ପ୍ରଭୁ ସେବାରେ ନାଇଁ ଡାକବାର, ମୁଇଁ ଜବ୍ କରବି? ମୁଇଁ ତୁମକେ ଆର ଥରେ ମନେ ପକଉଛେ, ସମସ୍ତଙ୍କୁ ପ୍ରଭୁ ଡାକିଛ, ତୁମକେ ତାଙ୍କର ଲାଗି କିଛି କରବାକେ ପଡବା। ମୁଇଁ କଥା କହିଲେ ଭଲ ନାଇଁ ଲାଗେ, କିନ୍ତୁ ଆପଣ ମାନଙ୍କୁ ବୁଝିବାକେ ପଡବା।
ବୁଝିପାରିଲେ ତ? ବୁଝିପାରିଲେ ତ? 5 ମିନିଟ୍ ଯେନ୍ଟା ଆପଣ ଟାଇମ୍ ଦେଲେ, ସେମାନେ 10 ମିନିଟ୍ ନେବା କଥା।
ହଁ, ରାଇଟ୍ କଥା।
10 ମିନିଟ୍ କାହିଁ, 5 ମିନିଟ୍ କାହିଁ, 1 ମିନିଟ୍ ବି ନେଇ ପାରେ। ତାର କାରଣ କାଣା?
ରାଇଟ୍ କଥା। ତାଙ୍କେ ବି ଯେନ୍ କଥା କହୁଛନ୍ ସେଟା ବି ପଏଣ୍ଟ।
ଆପଣ ଯେମିତି କହିଲେ, ରନ୍ଧା ଖନ୍ଦା ଅଛି, ତା ଲୋକ ଗୋଟେ ଆସିବାର ଅଛି, ତା କିଏ ଗୋଟେ ମୁଖ ଡାକୁଥିବାର ଅଛି, ସେଟା 15 ମିନିଟ୍ ଟାଇମ୍ ଦେସି, 20 ମିନିଟ୍ ଟାଇମ୍ ଦେସି, ଅଧା ଘଣ୍ଟା ଟାଇମ୍ ଦେସି।
ରାଇଟ୍ କଥା, ରାଇଟ୍।
କିନ୍ତୁ ବାଇବଲ ଯେନ୍ ଆମର ଲାଗି 5 ମିନିଟ୍ ସମୟ ନାଇଁ ପାରେ।
ନାଇଁ ଦେଇପାରବା।
ତାର କାରଣ କାଣା? ଶୈତାନ।
ହାଲେଲୁୟା।
ଶୈତାନ କିଏ? ମନ ପରିବର୍ତ୍ତନ କର।
ରାଇଟ୍।
ତମ ମନକୁ ତମେ ନିଜେ ଯଦି ପରିବର୍ତ୍ତନ ନାଇଁ କରିପାରୁଛ, ଆପଣ କରିଲେ କି?
ରାଇଟ୍ କଥା। ଆଜ୍ଞା ଯେନ୍ଟା କହୁଛନ୍ ସେଟା ବି ପଏଣ୍ଟ କଥା। ହାଲେଲୁୟା। ବୁଝିପାରୁଛନ୍ ତ? ଆମେ ଦେଇ ନାଇଁ ପାରବା, ଆମେ ସେ କମାଣ୍ଡରେ ଆମେ ଚାଲି ନାଇଁ ପାରବା। ସେଟା ହଉଛି ବହୁତ ଦୁଃଖର ବିଷୟ ଆଜିକାଲି ଯବାନ ମାନକେ, ଆଜିକାଲି ଲୋକ ମାନକେ। ମୋର କଥା ଖରାପ ଲାଗିପାରେ, କିନ୍ତୁ ମୁଇଁ କହିବା ଲାଗି ଚାହୁଁଛି, ଆପଣ ମାନଙ୍କୁ ମୁଇଁ ଅଲର୍ଟ କରୁଛେ କି ପ୍ରଭୁର ବହୁତ ଇଚ୍ଛା ଏଇଟା କି ଆମେ ତାଙ୍କର କମାଣ୍ଡରେ ଚାଲୁ, ତାଙ୍କର ଇଚ୍ଛାରେ ଚାଲୁ। ଖାଲି କମାଣ୍ଡ ଏଟା ନାଇଁ ସେ କି ଆମେ ଖାଲି ସେବା କରି ବୋଲୁ, କିନ୍ତୁ ଆମେ ପର୍ସନାଲ ସମୟ ଈଶ୍ୱରଙ୍କ ଉପସ୍ଥିତିରେ ଆମେ ଦେବାର ଅଛି। ସେଥିପାଇଁ ଯୀଶୁ କହିଲେ, ତୁମେମାନେ ଯଦି ମତେ ପ୍ରେମ କରୁଛ, ତାହେଲେ ମୋର ଆଜ୍ଞା ସବୁ ପାଳନ କର। ଆମେ ଆଗେ ଯିବା, ଆମେ ଆଗେ ବଢବା, ଆମେ ଦେଖିବା କି ପ୍ରଭୁଙ୍କ ଆଜ୍ଞାକେ, ପ୍ରଭୁଙ୍କ କମାଣ୍ଡରେ ଯେତେବେଳେ ଆଦେଶରେ ଆମେ ଚାଲୁଛୁ, ତାର କିଛି ଗ୍ରୋଥ, କିଛି ଉନ୍ନତି, କିଛି ଲାଭ ଆମର ଜୀବନରେ ଅଛି। ସେଟାକେ ଆମେ ଦେଖିବା। ମୁଇଁ ଚାରିଟା ବିଷୟ ମୁଇଁ ତୁମକେ କହିବି। ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରଙ୍କ କମାଣ୍ଡରେ ଚାଲୁଛେ, ଈଶ୍ୱରଙ୍କ ଆଦେଶରେ ଚାଲୁଛେ ନା, ତାର ଜୀବନରେ କିଛି ବିଷୟ ପରିବର୍ତ୍ତନ ହେବା, କିଛି ଲାଭ ବିଷୟ ଗୁଡ଼ିକ ହେବା, କିଛି ଆଶୀର୍ବାଦର ବିଷୟ ଗୁଡ଼ିକ ହେବା, ସେଟାକେ ଆମେ ଦେଖିବା। ଫାର୍ଷ୍ଟ ବିଷୟ କାଣା? ଯୋହନ 14:21 ପଦ ଆମେ ଯଦି ପଢବା, ସେରେ ଲେଖାଯାଏ। ଯୋହନ 14:21 ପଢ ଯେହେତୁ।
ଯେ ମୋର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ,
ଯେ ମୋର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ,
ସେହି ତ ମତେ ପ୍ରେମ କରେ।
ସେ ହିଁ ମତେ ପ୍ରେମ କରେ। ଯେ ଓବେ କରୁଛେ, ଯେ କମାଣ୍ଡରେ ଚାଲୁଛେ, ଯୀଶୁ କହୁଛନ୍ ସେ ହିଁ ମତେ ପ୍ରେମ କରସି। ତାପରେ?
ଯେ ମତେ ପ୍ରେମ କରେ, ମୋର ପିତା ତାହାକୁ ପ୍ରେମ କରିବେ।
ମୋର ପିତା ପରମେଶ୍ୱର ବି ତାକେ ପ୍ରେମ କରବେ। ତାପରେ?
ପୁଣି ମୁଁ ତାହାକୁ ପ୍ରେମ କରିବି।
ପୁଣି ମୁଁ ତାହାକୁ ପ୍ରେମ କରିବି।
ତାହା ନିକଟରେ ଆପଣାକୁ ପ୍ରକାଶ କରିବି।
ଆପଣାକୁ ପ୍ରକାଶ କରିବି। ଗଡ କହୁଛନ୍, ପ୍ରଭୁ କହୁଛନ୍, ମୁଇଁ ତାଙ୍କର ସାମ୍ନାରେ ନିଜକେ ରିଭିଲ କରିବି, ପ୍ରକାଶ କରିବି। ଏ ବାକ୍ୟକେ ଭଲରେ ତୁମେ ଦେଖ, ଏଇଟା କେନ୍ ବ୍ୟକ୍ତିର ବିଷୟରେ ଲେଖା ଅଛି? ଖାଲି ଆସିକରି ଛୁଟବା ଲୋକ ନେଇ ସେ, ଖାଲି ଆସିକରି ବସିକରି ପଲେଇବା ଲୋକ ନେଇ ସେ। ନାଇଁ ବୁଆ, ଆମର ସାର୍ ଆମକେ କହିବେ ଚର୍ଚ୍ଚ ନେଇ ଆଇଲେ, ସେଥିର ଲାଗି ମକେ ଆଇବା ପଡବା ବୋଲି ବାଧ୍ୟରେ ଆସବା ଲୋକ ନାଇଁ ସେ। ଏଇଟା କେନ୍ ମାନେ? ଯେନ୍ ମାନେ ଈଶ୍ୱରଙ୍କ କମାଣ୍ଡ କେ ମାନିକିନା ଚାଲବା ଲୋକ ମାନେ, ଯେନ୍ ମାନେ ଈଶ୍ୱରଙ୍କ ଆଜ୍ଞା କେ ମାନବା ଲୋକ ମାନଙ୍କର ବିଷୟରେ କହୁଛନ୍ ଯୀଶୁ। ଯିଏ ମତେ, ଆଉ ଥରେ ଦେଖ, ଭଲ ପଢ ଜିତୁ, ଆର ଥରେ ପଢ।
ଯେ ମୋହର ଆଜ୍ଞା ସବୁ
ଯେ ମୋର ଆଜ୍ଞା ସବୁ
ଗ୍ରହଣ କରି ପାଳନ କରେ,
ଗ୍ରହଣ କରିକିନା ପାଳନ କରେ, ସେ ହିଁ ଈଶ୍ୱରକେ ପ୍ରେମ କରସି।
ସେହି ତ ମତେ ପ୍ରେମ କରେ।
ଜାଣିଛ ତ? ତାପରେ?
ଆଉ ଯିଏ ମତେ ପ୍ରେମ କରେ,
ଆଉ ଯେ ମତେ ପ୍ରେମ କରେ,
ମୋର ପିତା ତାହାକୁ ପ୍ରେମ କରିବେ।
ମୋର ପିତା ବି ତାହାକେ ପ୍ରେମ କରବେ।
ପୁଣି ମୁଁ ତାହାକୁ ପ୍ରେମ କରିବି।
ମୁଁ ତାହାକୁ ପ୍ରେମ କରିବି।
ଓ ତାହା ନିକଟରେ ଆପଣାକୁ ପ୍ରକାଶ କରିବି।
ଆଉ ତାହା ନିକଟରେ ଆପଣଙ୍କୁ ପ୍ରକାଶ କରିବି। ଗଡ ଆମମାନକେ ରିଭିଲ କରିବେ ତାଙ୍କର ସ୍ୱୟଂତାକେ। କେତେବେଳେ? ଯେତେବେଳେ ତାଙ୍କର ଆଜ୍ଞାକେ ନେଇକିନା ଆମେ ଚାଲବୁ, ତାଙ୍କର କମାଣ୍ଡ କେ ନେଇକିନା ଆମେ ଚାଲବୁ। ଫାର୍ଷ୍ଟ ବିଷୟ ହଉଛି, ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ କମାଣ୍ଡ କେ ଆମେ ଯଦି ମାନିକିନା ଚାଲବୁ, ତାଙ୍କର ସହିତ ଆମର ରିଲେସନ ବହୁତ ଡିପର ଯିବା, ଗଭୀରତାରେ ବଢବା ଆମର ରିଲେସନ। ଫାର୍ଷ୍ଟ ବିଷୟ ହଉଛି ଗଡ ଆମକେ ରିଭିଲ କରିବେ ତାଙ୍କର ବିଷୟ। ସେ ବହୁତ ଡାଉଟ ବିଷୟ, କେନ୍ କେନ୍ ବିଷୟ ଆମର ଡାଉଟନେସ୍ ଅଛି, କେନ୍ ବିଷୟ ଆମେ ବୁଝି ନେଇ ପାରବାର। ଗୋଟେ ବ୍ୟକ୍ତି ସହିତ ଯେତେବେଳେ ଆମର ରିଲେସନ ଡିପର ହେସି, ଗଭୀରତା ହେସି, ତାର ସବୁ ବିଷୟ ଆମମାନେ ବୁଝିପାରସୁ। ବୁଝିପାରୁଛ ମୋର କଥା? ଗୋଟେ ସାଂସାରିକ ବିଷୟରେ ମୁଇଁ କହୁଛେ, ଗୋଟେ ବ୍ୟକ୍ତି ସହିତ ଆମର ରିଲେସନ ଯେତେବେଳେ ହେସି, ଆର୍ ତାଙ୍କର ଆମର ଗୋଟେ ବନ୍ଧୁ, ମୋର ଗୋଟେ ଫ୍ରେଣ୍ଡ ଅଛି, ଆର୍ ସେ ଫ୍ରେଣ୍ଡ ସହିତ ମୋର ରିଲେସନ ବହୁତ କ୍ଲୋଜ ଅଛି, ଆମର ରିଲେସନ ବହୁତ ଗଭୀର ଅଛି ବେଲେ ତାର ସବୁ ବିଷୟ ମତେ କାଣା ହେବା? ବୁଝା ପଡବା। ଆମ ରିଲେସନ ଗଭୀରରେ ବଢବା ଯେତେବେଳେ ଆମେ ତାଙ୍କର ଆଜ୍ଞା ମାନବୁ, ତାଙ୍କର କମାଣ୍ଡରେ ଚାଲବୁ ଆର୍ ତାଙ୍କର ବିଷୟରେ ଆମେ ରହିବୁ ବେଲେ ଆମେ ବୁଝିପାରବୁ ପରମେଶ୍ୱର କେ। ଆମର ଭିତରେ ଆଜି ଖୋପଡ଼ିରେ କାଁ ଯେ ନେଇ ଯିବାର, କାଁ ଯେ କି ଆମେ ମ୍ୟୁଜିକରେ ଏନ୍ଜୟ କରୁଛୁ, ଆମେ ନାଚ ଗାନାରେ ଏନ୍ଜୟ କରୁଛୁ। ଆମେ ମଣ୍ଡଳୀ ଆସିକିନା ବୁଲବାରେ କିଛି ଲୋକମାନକେ ବୁଲବା ସେବାରେ ଡାକବୋ, ଆଗେ ଧାଇଁ ଆବେ, ହଁ ଆଜ୍ଞା, ମୋର ନାଁ ଲେଖ, ମୋର ନାଁରେ ଟିକେଟ ବନା। କାଁ ଯେ ଆମେ ଭୁବନେଶ୍ୱର ଯାଉଛୁ। ଆମମାନେ ଉପରେ ଉପରେ ଚାଲୁଛୁ, କିନ୍ତୁ ତାଙ୍କର କମାଣ୍ଡରେ ଚାଲବା ପରି ହେଲେ ଆମେ ସେ ଗଭୀର ବିଷୟକେ ଜାଣବୁ। ପ୍ରଭୁ ମତେ କାଁ ଯେ ଡାକିଛନ୍, ପ୍ରଭୁ ମତେ କାଁ ଯେ ବାଛିଛନ୍, ପ୍ରଭୁ ମତେ କାଁ ଯେ ଏତେ ପ୍ରେମ କରୁଛନ୍, ସେଟାକେ ଆମେ ବୁଝି ପାରବୁ। ଗୋଟେ ବାଧ୍ୟରେ ଏଇ ମଣ୍ଡଳୀରେ ଆସିବା ଲାଗି ପ୍ରଭୁ ନାଇଁ ଚାହିଁବାର। ଯେନ୍ ମାନେ ବି ଚର୍ଚ୍ଚ ଆସୁଛନ୍, ପ୍ରଭୁ ଚାହୁଁଛନ୍ କି ତୁମେ ମାନେ ମତେ ପ୍ରେମ କରି ମୋର ଆଜ୍ଞା କେ ମାନି ତୁମ ମାନେ ଚାଲ। ହାଲେଲୁୟା। ସେତେବେଳେ ଈଶ୍ୱରଙ୍କର ସମ୍ପର୍କରେ ଆମେ ସେ ମୂଳକେ ଧରି ପାରବୁ ଆଉ ଗଭୀରରେ ବଢବୁ। ଆମେ ବୁଝିପାରବୁ ସବୁ ଜିନିଷକେ ଯେତେବେଳେ ପରମେଶ୍ୱର ସମ୍ପର୍କ ଆମେ ଡିପର ରଖବୁ। ବୁଝିପାରୁଛ ମୋର କଥା? ହାଲେଲୁୟା, ହାଲେଲୁୟା। ଫାର୍ଷ୍ଟ ଜିନିଷ ହଉଛି ଏଇଟା। ସେଥିଲାଗି କହିଲେ ଯୀଶୁ, ମୁଇଁ ସେମାନକେ ପ୍ରେମ କରିବି, ମୋର ପିତା ପ୍ରେମ କରିବେ। ଆଉ ତାପରେ ସେ କହିଲେ, ମୁଇଁ ତାଙ୍କ ଠାରେ ନିଜକେ ରିଭିଲ କରିବି, ପ୍ରକାଶିତ କରିବି। ତୁମେ ଜାଣିଛ, ଯେତେବେଳେ ଷ୍ଟିଫାନର ଡେଥ୍ ହେଲା, ବାଇବଲରେ ଜାଣିଛ ଷ୍ଟିଫାନ କେନ୍ତା ମରଲା? ସେ ପଥର ମାରିଲେ। ସେ ବ୍ୟକ୍ତି ଯେତେବେଳେ ସତ୍ୟରେ ଚାଲିଲା, ଲୋକମାନେ ତାକେ କାଣା କଲେ? ବିରୋଧ କରିକିନା ପଥରରେ ମାରିଲେ। ଜାଣିଛ ସେ କାଣା କଲା? ସେ ଷ୍ଟାଣ୍ଡ କଲା, ପ୍ରେ କଲା, ପ୍ରଭୁ କେ କହିଲା, ପ୍ରଭୁ, ଇମାନକେ ତୁମେ କ୍ଷମା କର ଯେନ୍ ମାନେ ମତେ ପଥର ମାରୁଛ। କିଏ କହିପାରବା ଏନ୍ତା? ପ୍ରଭୁଙ୍କ କମାଣ୍ଡରେ ଚାଲବା ଲୋକମାନେ, ପ୍ରଭୁଙ୍କ ଆଜ୍ଞାରେ ଚାଲବା ଲୋକମାନେ, ସେ କ୍ଷମା କରୁଛେ ଲୋକମାନକେ। ତାପରେ ବାଇବଲରେ ଲେଖାଯାଇଛେ, ତାପରେ ସ୍ୱର୍ଗରେ ଦେଖିଲା ଯୀଶୁ ଖ୍ରୀଷ୍ଟ କେ ସେ ଦେଖୁଛେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ସେ ଠିଆ ହେଇଛନ୍ ବୋଲି। ବୁଝିପାରିଲେ ମୋର କଥା? ଯେତେବେଳେ ଜଣେ ବ୍ୟକ୍ତି କମାଣ୍ଡରେ ଚାଲବା, ଈଶ୍ୱରଙ୍କ ଆଜ୍ଞାକେ ମାନିକିନା ଚାଲବା ନା, ସେ ବ୍ୟକ୍ତି ସେହି ପ୍ରକାର ବିଷୟକେ ଦେଖିପାରବା। ସେ ଦେଖିଲା କି ଯୀଶୁ ଖ୍ରୀଷ୍ଟ ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇଛନ୍। ଆମେନ୍। Praise the Lord. Praise the Lord. କେତେବେଳେ? ଯେତେବେଳେ ତୁମର ମୁଡେ ପଥର ବାଜୁଛେ ଆର୍ ତୁମେ ଫିର ବି ଈଶ୍ୱରଙ୍କ କମାଣ୍ଡ କେ ଧରିଛ ଆର୍ କହୁଛ, ପ୍ରଭୁ, ଏମାନକେ କ୍ଷମା କର। କରିପାରବ? ଆମକୁ ଗୋଟେ ପଥର ବାଲେ ଦିଏ ବୁଆ, ତୋର ବଂଶ ବୁଡୁ ହେବାଟେ, ତୋର ପୁଅ ମର, ତୋର ବୟସ ସରୁ, କେତେ ଜିନିଷ ଆମର ମୁଖରୁ ବାହାରି ଯାଇଛି, ହେ ନା? କରିପାରବୁ? କିଏ ଗୋଟେ ଆମର କଲର ଧରିଦେବେ ନାହିଁ।
କିଏ କାମ ରହିପାରବ ଭାଇ? କଲର ଛାଡ଼ କହିପାରବ? ଆମେ ବି କଲର ଧରୁ ଏବେ ଆଦର ବି ନା ତକେ। ଆମେ କାଣା କମେଣ୍ଟ ଧରିକିନା ଚାଲି ପାରବ? ଆମର ଭିତରେ କ୍ରୋଧ ଅଛି। ଏକ୍ସାମ୍ପଲ ଦଉଛେ ତୁମକେ, ଆସବା ଏଇ ପ୍ରକାର ବିଷୟ। କିଏ ଗୋଟେ ଆସବାର ତୁମକେ କଲର ଧରବା, କାଣା କରବ ସେ ଟାଇମ? ପ୍ରଭୁ କଲର ଧରିଦେଲା, ତୁମେ କହ, ପ୍ରଭୁ କ୍ଷମା କର ଏଟାକେ। ଆମେ କହିପାରିବ? ଯେତେବେଳେ ଷ୍ଟିଫାନ କେ ପଥର ବାଜୁଛେ, ସେ କହୁଛେ, ପ୍ରଭୁ ଏମାନକେ କ୍ଷମା କର। ଗଡ ସେମାନକେ ନିଜକେ ବହୁତ ରିଭିଲ କରସନ୍ ଯେତେବେଳେ ଜଣେ ବ୍ୟକ୍ତି ତାଙ୍କର କମାଣ୍ଡରେ ଚାଲସି। ସେ ଜାଣି ପାରବା ପ୍ରଭୁର ବିଷୟ କେ ଭଲରେ, ତାଙ୍କର ରିଲେସନ ବହୁତ ଡିପର ଥିବା। ତୁମକେ ମନେ ଅଛି ଶଦ୍ରକ, ମୈଶକ, ଅବେଦନଗୋ? ଆମେ ବହୁତ ବହୁତ ଭଲରେ ଜାଣିଛୁ। ପ୍ରଭୁ ତାଙ୍କର ସାମ୍ନାରେ ନିଜକେ ପ୍ରକାଶ କଲେ। କାଁ ଯେ ପ୍ରକାଶ କଲେ? ସେମାନେ ଈଶ୍ୱରଙ୍କ ଆଜ୍ଞାରୁ ନେଇ ଖୁସି। ସମସ୍ତେ ପ୍ରଣାମ କଲେ, କିନ୍ତୁ ଶଦ୍ରକ, ମୈଶକ, ଅବେଦନଗୋ କହିଲେ, ଆମେ ମରିଯିବୁ, କିନ୍ତୁ ଈଶ୍ୱରଙ୍କ ଆଜ୍ଞାର ବିରୋଧରେ ନେଇ ଯାଉ। ସେଥିପାଇଁ ପ୍ରଭୁ ପ୍ରକାଶ କଲେ ନିଜକେ। ତୁମେ ଜାଣିଛ, ତିନି ଲୋକ ଝପେଇଲେ ଅଗ୍ନିକୁଣ୍ଡରେ, କେତେ ଲୋକ ବାହାରିଲେ? ଚାର ଲୋକ ବାହାରିଲେ। ପ୍ରଭୁ ନିଜକେ ରିଭିଲ କଲେ ତାଙ୍କର ସାମ୍ନାରେ। ତୁମେ ଭାବୁଛ ଏତେ ଉପରେ ଉପରେ ପହଁରି ଦେଇକିନା, ମନରେ ଗୁପ୍ତରେ ଅଧର୍ମ କରିକିନା, ଆର୍ ପ୍ରଭୁ ମୋକେ ନିଜ ଠାରେ ରିଭିଲ କରିବେ, କେବେ ତୁମେ ଜାଣି ନାଇଁ ପାର ପ୍ରଭୁର ବିଷୟକେ। ତୁମକେ ପ୍ରଭୁ ଯଦି ତୁମର ସାମ୍ନାରେ ନିଜକେ ରିଭିଲ କରବା ଲାଗି ଚାହୁଁଛ ବେଲେ ତୁମକେ ସେ ଆଜ୍ଞାରୁ ନେଇ ଖୁଚବାକେ ପଡବା, ତୁମକେ ସେ ଜିନିଷରେ ଠିଆ ହେବାକେ ପଡବା, ଅଗ୍ନିକୁଣ୍ଡରେ, ପଥର ମାଡ଼ରେ, ତେବେ ତୁମେ ପ୍ରଭୁର ଉପସ୍ଥିତିକେ ଦେଖିପାରବ। Hallelujah. Praise the Lord. First ବିଷୟ ହଉଛି ଏଇଟା। ସେକେଣ୍ଡ ବିଷୟ କାଣା? ତୁମର ଜୀବନ ଗୋଟେ ଫଳଦାୟକ ହେବା ଯେତେବେଳେ ତୁମେ ଈଶ୍ୱରଙ୍କ କମାଣ୍ଡ କେ ତୁମେ ମାନବ। ବାଇବଲରେ ଲେଖାଯାଇଛି ଯୋହନ 15:8। ଜଲ୍ଦି ପଢ, ମୁଇଁ ଜଲ୍ଦି ସରେଇବା ଲାଗି ଚାହୁଁଛି।
ତୁମେମାନେ ପ୍ରଚୁର ଫଳ ଫଳିଲେ
ତୁମେ ମାନେ ପ୍ରଚୁର ଫଳ ଫଳିଲେ
ମୋହର ପିତା ମହିମାନ୍ୱିତ ହେବେ।
ମୋର ପିତା ମହିମାନ୍ୱିତ ହେବେ।
ଆଉ ତୁମେମାନେ ମୋର ପ୍ରକୃତ ଶିଷ୍ୟ।
ତୁମେ ମାନେ ମୋର ପ୍ରକୃତ। ପ୍ରକୃତ ବୋଲେ କାଣା? ହେଁ, ହିନ୍ଦୀ ନେ ଟିକେ ପଢ। ମହା ମୁସ୍କିଲ है। 15:8 ଯୋହନ। ହଁ।
मेरे पिता की महिमा इसी से होती है कि तुम बहुत सा फल लाओ, तब ही तुम मेरे चेलों ठहरोगे।
ହେଁ?
ठहरोगे।
ମୋର ଚେଲା ତୁମେ ହେବ ଲେଖା ଅଛି। ଓକେ, ହାଲେଲୁୟା। ଇରେ ଯୀଶୁ କହୁଛନ୍ ତୁମେ ମାନେ ଫଳ ଫଳ, ହେ ନା? ଫଳ ଫଳବ, ନାକେ ଜାମ, କାନେ ଆମ, ଟଟିନେ କଦଲୀ, ସେ ଫଳ ଏଟା ନାଇଁ କୁହାଯିବାର। ଯେତେବେଳେ ବାଇବଲ ଫଳ ଫଳବା ବିଷୟରେ କହୁଛନ୍, ଏଟା ଆମର ଫ୍ରୁଟଫୁଲ ଲାଇଫ, ଆମର ବ୍ୟକ୍ତିଗତ ଜୀବନର ଫଳ, ଆମର ବ୍ୟକ୍ତିଗତ ଜୀବନର ପରିବର୍ତ୍ତନ ବିଷୟକେ ଯୀଶୁ କହୁଛନ୍। ଯେତେବେଳେ ତୁମେ ଫଳ ଫଳବ, ମୋର ପିତା ଖୁସି ହେବେ। ଯୀଶୁ କହୁଛନ୍ ଖୁସି ହେବେ, ସନ୍ତୁଷ୍ଟ ହେବେ। ୱା, ମୋର ପୁଅ। ଯେତେବେଳେ ଧାନ ରୋପୁଛୁ, ଧାନ କାଁ ରୋପୁଛୁ ଆମେ ସମ୍ପ୍ରଦାୟ ଫଳ ଫଳବା ଲାଗି। ଆମେ ଆଶା କରୁଛୁ, ଇଏ ବା ଭଲ ନା ଯତ୍ନ କରି ରୋପସି, ଧାନ ଟିକେ ଭଲରେ ହଉ। ଆମେ ଏହି ଆଶା କରୁଛୁ। ପରମେଶ୍ୱର ବି ଆଶା କରୁଛନ୍ ଆମେ ଫଳ ଫଳୁ, ଆମର ଭିତରେ ସେ ଫଳଦାୟକ ଜୀବନ ଦେଖାଯାଉ। ନମ୍ରତା, ଭଦ୍ରତା, ପ୍ରେମ, ଶାନ୍ତି, ପବିତ୍ରତା, ଏଇ ଫଳ ଆମର ଭିତରେ ଦେଖାଯିବାର ଅଛି। ସେ ଏହି ଜିନିଷ ଚାହୁଁଛନ୍। ଯେତେବେଳେ ଆମେ କମାଣ୍ଡ କେ ମାନବୁ, ଆମର ଭିତରେ ଏଇ ଜିନିଷ ଦେଖାଯିବା। Hallelujah. Praise the Lord. ତୁମେ ଜାଣିଛ ଗୋଟେ ଜିନିଷ ପଢିଲେ ଶୁଣ, କିଛି ଟାଇମ ଆମମାନେ ଯେତେବେଳେ ବହୁତ ଏଇ ଜିନିଷକେ ଶିଖିଦେବୁ ନା, ବହୁତ ବାକ୍ୟକେ ଜାଣିଦେବୁ ନା, ଆମଠାରେ ଜ୍ଞାନ ପ୍ରଚୁର ଥିବା, କିନ୍ତୁ ଫଳ ନେଇଥାଏ ଆମର ଜୀବନରେ। ବୁଝିପାରୁଛ ତ? ଆଜି ତୁମେ ଦେଖିବ ଅନେକ ଲୋକ, ହଁ ଗୀତ ସଙ୍ଗୀତ, ହଁ ଏତ୍କି ରେ ଏତ୍କି, ହଁ ମାଥିଉରେ ଏତ୍କି ରେ ଏତ୍କି। ମୁଇଁ ଜାଣିଛେ ନା ଏଇଟା। ଗୋଟେ ଭଉଣୀ ସହିତ ମୁଁ କଥା ହଉଥିଲି, ସେ କାଁ ବୋଲା, କିଛି କହିବା ପୂର୍ବରୁ, ନାଇଁ ये मैं जानती हूँ, ये मुझे पता है, ये ମୋକେ ଜଣା ଅଛେ ଏଇଟା। ଆମେ ବହୁତ କହିଛୁ, ଆମକୁ ବହୁତ ଜିନିଷ ଜଣା ଅଛେ, କିନ୍ତୁ ଆମର ଜୀବନରେ ଫଳଦାୟକ ଜୀବନ ନାଇଁ ନା। ବୁଝିପାରୁଛ ତ? ଫଳଦାୟକ। ପରମେଶ୍ୱର ଆମର ଲାଇଫରେ ଫଳ ଚାହେଁସନ୍, ଆମର ଲାଇଫରେ ସେ ଫଳବନ୍ତ ବିଷୟ ଚାହେଁସନ୍। କେତେବେଳେ ହେବା? ଯେତେବେଳେ ଆମେ ତାଙ୍କର କମାଣ୍ଡ କେ ମାନବୁ, ଆମେ ତାଙ୍କର ଆଜ୍ଞା କେ ଧରିକିନା ଆମେ ଚାଲବୁ ବେଲେ ଆମର ଭିତରେ ସେ ଫଳ ଦେଖାଯିବା, ଯେନ୍ଟା ପରମେଶ୍ୱର ଇଚ୍ଛା କରିଛନ୍, ଯେନ୍ଟା ପରମେଶ୍ୱର ଚାହୁଁଛନ୍ କି ଏଇ ବିଷୟ ଆମର ଜୀବନରେ ଦେଖାଯିବା ଆଉ ସେ ଖୁସି ହେବେ। କାଣା ଲେଖାଯାଇଛି? ଆଉ ଥରେ ସେ ବାକ୍ୟ ପଢ ଓଡ଼ିଆ। ହଁ।
ତୁମେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ।
ମୋର ପିତା ମହିମାନ୍ୱିତ ହେବେ ପ୍ରଚୁର ଫଳ ଫଳିଲେ। ତାପରେ?
ଆଉ ତୁମେମାନେ ମୋହର ପ୍ରକୃତ ଶିଷ୍ୟ।
ତୁମେ ମାନେ ମୋହର ଶିଷ୍ୟ ହେବ। ଯୀଶୁର ଶିଷ୍ୟ ପ୍ରକୃତ କାଣା? ପ୍ରଚୁର ଫଳ, ପରମେଶ୍ୱର ମହିମାନ୍ୱିତ ହେବେ। ହାଲେଲୁୟା।
Hallelujah.
क्या ଆମେ କହିପାରବା ଆଜି କି ପ୍ରଭୁ ମୋର ଦ୍ଵାରା ମହିମାନ୍ୱିତ ହଉଛ? କିଏ କହିପାରବ? ହାଲେଲୁୟା। ଦେଖ, ମୁଇଁ ଗୋଟେ ଉଦାହରଣ ତୁମକେ ଦେବା ଲାଗି ଚାହୁଁଛି। ବାଇବଲରେ ଗୋଟେ ବ୍ୟକ୍ତି ଥିଲା, ତାର ନାଁ ହଉଛି ହନେକ। ହନେକ ତ ଜାଣିଛ? ହନେକ କିଏ? ହେଁ, ଜଣା ପଡୁଛି। ମହେଶ, କିଏ ହନେକ? ନାଇଁ ନା, ମାନେ ହନେକ ବୋଲି ଜଣେ ବ୍ୟକ୍ତି ଥିଲେ ପୁରାତନ ନିୟମରେ। ଜାଣିଛ, ସେ ବ୍ୟକ୍ତି ପରମେଶ୍ୱର ଜିନ୍ଦା ଥାଉ ଥାଉ ନେଇଗଲେ। ଗୋଟେ ବିଷୟ ତାର ବିଷୟରେ ପ୍ରକାଶ ପାଇସି। ବାଇବଲ କହିସି, ସେ ବ୍ୟକ୍ତି ପରମେଶ୍ୱର କେ ସନ୍ତୁଷ୍ଟ କଲା, ସେଥିପାଇଁ ପ୍ରଭୁ ତାକେ ନେଇଗଲେ ବୋଲି ଲେଖା ଅଛି। ବୁଝିଲ? ଈଶ୍ୱରକେ ଖୁସି କଲା ତାର ଲାଇଫଷ୍ଟାଇଲରେ, ତାର ଫଳଦାୟକ ଜୀବନରେ, ତାର ପ୍ରତିଦିନ ପ୍ରତିଦିନ ଜୀବନରେ ପରମେଶ୍ୱର ତାକେ ସିଧା ଭେଟିଲେ। ବାଇବଲ ଏଇଟା ଆମକେ ପ୍ରକାଶ କରେ। ତାର ବିଷୟରେ ବହୁତ ନାଇଁ ଲେଖା ହେବା, କିନ୍ତୁ ଅଳ୍ପରେ ବହୁତ ପ୍ରଭାବିତ। ପୁରା ଗଡ କେ ପ୍ଲିଜ କଲା, ଇଂଲିଶରେ ଲେଖା ଅଛି। ଆଉ ସେ ବ୍ୟକ୍ତି କେ ଜୀବିତ ଥାଉ ଥାଉ ପରମେଶ୍ୱର ନେଇଗଲେ। ଆଜି ଆମେ କହିପାରିବୁ କି ପ୍ରଭୁ ମତେ ଦେଖିକରି, ମୋର ବିଷୟ ଦେଖିକରି ପ୍ରଭୁ ମହିମାନ୍ୱିତ ହଉଛନ୍? ଆମେ ନେଇ କହିପାରୁ। ଆଜି ଆମର ଜୀବନ ସେନ୍ତା ନାଇଁ ନା, ଖାଲି ଦିଖାବାରେ, ଶୋ ଅଫ୍, ଦିଖାବାରେ ବହୁତ, କିନ୍ତୁ କାର୍ଯ୍ୟକାରୀ ନାଇଁ ନା। 2 ନମ୍ବର ବିଷୟ, ଯେତେବେଳେ ତୁମେ କମାଣ୍ଡ କେ ମାନବ, ଆଜ୍ଞା ମାନବ, ତୁମର ଭିତରେ ଫଳଦାୟକ ବିଷୟ ଦେଖାଯିବା, ଈଶ୍ୱର ମହିମାନ୍ୱିତ ହେବେ ତୁମର ଜୀବନ କେ ଦେଖିନା। 3 ନମ୍ବର ବିଷୟ, 3 ନମ୍ବର ବିଷୟ ହଉଛି, ଆମେ ଯେତେବେଳେ ଈଶ୍ୱରଙ୍କ କମାଣ୍ଡରେ ଚାଲବୁ, ଅଲଗା ଲୋକମାନଙ୍କର ସାକ୍ଷୀ ବନି ପାରବୁ। ବୁଝିଲ? ଅଲଗା ଲୋକମାନଙ୍କର ସାକ୍ଷୀ ଆମେ ବନିପାରବୁ, ୱିଟନେସ୍। କାରଣ ଲେଖା ଅଛି ମାଥିଉ 5ର ଯଦି 16ରେ ଯଦି ଆମେ ପଢବୁ, ସେରେ ଲେଖାଯାଇଛି, ଦେଖ।
ସେହି ପ୍ରକାର ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ
ହଁ, ଲୋକଙ୍କ ସାକ୍ଷାତରେ କାଣା ହେବା? ପ୍ରକାଶ। ତାପରେ?
ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି
ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି
ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ମହିମା
ହଁ, ତୁମମାନେ ୱିଟନେସ୍ ହେବ। ଯେତେବେଳେ ଈଶ୍ୱରଙ୍କ କମାଣ୍ଡରେ ତୁମେ ଚାଲବ, ଆଦେଶରେ ଚାଲବ, ତୁମମାନଙ୍କର ସତ୍କର୍ମ ଦେଖି ଲୋକମାନେ କାଣା କରିବେ ଲେଖା ଅଛି? ଈଶ୍ୱରଙ୍କ କାଣା କୀର୍ତ୍ତନ କରିବେ? କାଣା କରିବେ ଜିତୁ? ହେଁ, ମହିମା କୀର୍ତ୍ତନ କରିବେ। ହାଲେଲୁୟା। କେତେବେଳେ? ଯେତେବେଳେ ତୁମେ କମାଣ୍ଡରେ ଚାଲବ, ତାଙ୍କର ଆଦେଶରେ ଚାଲବ ବେଲେ ତୁମର ଉତ୍ତମ କର୍ମ ଦେଖିନା ସେମାନେ ଈଶ୍ୱରଙ୍କ ମହିମା କରିବେ। ତାର ଅର୍ଥ ତୁମେ ମାନେ ତାହାଙ୍କର ୱିଟନେସ୍ ହେଇପାରବ, ତାହାଙ୍କର ସାକ୍ଷୀ ହେଇପାରବ। ପ୍ରଭୁ ଯୀଶୁ ଗୋଟେ ବିଷୟ କହିଲେ, ଆଲୋକ କେବେ ବି ଲୁଚିକିନା ନାଇଁ ରହେ। ଜାଣିଲ? ଆଲୋକ, ଜ୍ୟୋତି କେବେ ବି ଲୁଚିକିନା ନାଇଁ ରହେ। ସେ ଯଦି ପର୍ବତ ଉପରେ ବି ଅଛି ବେଲେ ଲୋକ ଆଲୋକକେ ଦେଖିନା ତାର ଡାଇରେକ୍ସନ ପାଇପାରିବେ। ବୁଝିପାରିଲ ତ?
ମନେକର ପିତାଗୁଡ଼ା ନା ବଡ ଜଙ୍ଗଲ ଅଛି, ଅନ୍ଧାର ଅଛି ପୁରା, ରାସ୍ତା ଆମକେ ଜଣା ନାଇଁ ପଡବାର। ଯଦି ସେରେ ଗୋଟେ ଆଲୋକ ଜଲୁଛେ ନା, ପିତାଗୁଡ଼ାକେ ଆମେ ଜାନି ପାରବୁ ସେ ଜାଗାରେ ପିତାଗୁଡ଼ା ଅଛି। କାଁ ଯେ ଆଲୋକ ଡାଇରେକ୍ସନ ଦେବା, ଆଲୋକ ତୁମମାନକେ ଠିକ ସ୍ଥାନରେ ପହଞ୍ଚେଇବା। ସେଥିପାଇଁ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। Praise the Lord. ଆଜି ତୁମେ ଯଦି ଆଲୋକ ହେବ, ଅଲଗା ଲୋକର ଡାଇରେକ୍ସନ ତୁମେ ହେଇପାରବ, ସେମାନେ ଠିକ ଜାଗାରେ ପହଞ୍ଚିବେ, ଲୋକମାନଙ୍କର ୱିଟନେସ୍ ତୁମେ ହେବ। ସେଥିପାଇଁ ବାଇବେଲ କହୁଛେ, ତୁମେ ଯଦି କମାଣ୍ଡ ମାନବ ବେଲେ ତୁମମାନେ ଲୋକମାନଙ୍କର ୱିଟନେସ୍ ହେଇପାରବ। ଲାଷ୍ଟ ବିଷୟ କହିକିନା ମୁଇଁ ସମାପ୍ତ କରିବି, ଟାଇମ ହେଇଯାଉଛି। ଯାକୁବ ପୁସ୍ତକ 1:25 ପଦ ପଢବା। ଯେତେବେଳେ ତୁମେ ଆଜ୍ଞା ମାନବ, କମାଣ୍ଡ ମାନବ, ଏଇନେ ଗୋଟେ ବିଷୟ ଲେଖା ଅଛି, ପଢ।
କିନ୍ତୁ ଯେ ସିଦ୍ଧ, ଅର୍ଥାତ୍ ସ୍ୱାଧୀନତାର ବ୍ୟବସ୍ଥା ପ୍ରତି ନିରୀକ୍ଷଣ କରି ସେଥିରେ ନିବିଷ୍ଟ ଥାଏ, ପୁଣି ବିସ୍ମରଣକାରୀ ଶ୍ରୋତା ମାତ୍ର ନ ହୋଇ, ବରଂ କାର୍ଯ୍ୟକାରୀ ହୁଏ, ସେ ଆପଣା କାର୍ଯ୍ୟରେ ଧନ୍ୟ।
ଯେ ସିଦ୍ଧ, ଅର୍ଥାତ୍ ନିବିଷ୍ଟ ଥାଏ, ନ ହୋଇ, ସେ ଆପଣା କାର୍ଯ୍ୟରେ ଧନ୍ୟ। ଲାଷ୍ଟ ବିଷୟ ମୁଇଁ କହିକିନା ସରେଇବା ଲାଗି ଚାହୁଁଛେ। ଏ ଜାଗାରେ ଲେଖା ଅଛି, ଯେନ୍ ବ୍ୟକ୍ତି ବାକ୍ୟ ଦେଖୁଛେ, ବାକ୍ୟ ଶୁଣୁଛେ, ଈଶ୍ୱରଙ୍କ କମାଣ୍ଡ କେ ଯଦି ମାନୁଛେ ସବୁ କରିକିନା ବେଲେ ବାଇବେଲ କହୁଛେ ସେହି ବ୍ୟକ୍ତି ଆଶୀର୍ବାଦର ପାତ୍ର। 4 ନମ୍ବର ବିଷୟ, ଯେତେବେଳେ ତୁମେ କମାଣ୍ଡ କେ ମାନୁଛ ବେଲେ ତୁମେ ମାନେ ଆଶୀର୍ବାଦର ପାତ୍ର। ବୁଝିପାରୁଛ ମୋର କଥା? ଦେଖ, ମାନବାଟା ଆର୍ ପ୍ରଭୁ କେ ଜାଣବାଟା ବହୁତ ଅଲଗା। ଲାଷ୍ଟ ମୁଇଁ କହିଦଉଛେ, ମୁଇଁ ଗୋଟେ ପରିବାର କେ ଯାଇଥିଲି ଆର୍ ସେ ଭାଇ କେ ମୁଇଁ, ତାର ଦେହ ଅସୁସ୍ଥ ଥିଲା। ଅସୁସ୍ଥ ଥିଲା ପରେ ମୁଇଁ ଯାଇକିନା କଥା ହେଲି ଆର୍ ମୁଇଁ କହିଲି, ଭାଇ, ଆମେ ତୁମର ଲାଗି ପ୍ରାର୍ଥନା କରୁଛୁ, ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ, ତୁମେ ସୁସ୍ଥ ହେବ ଆରୁ ଆମେ କିଛି ବିଷୟ ତୁମକେ ଯୀଶୁ ବିଷୟରେ କହିବା ଲାଗି ଚାହୁଁଛୁ ବୋଲି ମୁଇଁ କହିଲି। ସେ କାଁ ବୋଲା ଜାଣିଛ? ମୁଇଁ ତ ଜାଣିଛ ନା ଆଜ୍ଞା ଯୀଶୁକେ, ଅନ୍ଧକେ ଆଖି ଦେଲେ, ଛୋଟାକେ ଗୋଡ଼ ଦେଲେ, ମୁଁ କେନ୍ତା ୱା ମୁଇଁ ଜାନିଛେ ନା କହିଦେଲା। ସେ ଜାନିଛେ, କିନ୍ତୁ ସେ ପାଳନ ନାଇଁ କରବା। ବୁଝିଲ ମୋର କଥା? ଜାନବାଟା ବଡ କଥା ନାଇଁ ସେ, କିନ୍ତୁ ଜାନିକିନା ଓବେ କରବାଟା ଆର୍ ସେରେ ଚାଲବାଟା, ସେଟା ହଉଛି ଆଶୀର୍ବାଦର ବିଷୟ। ବୁଝିଲ ମୋର କଥା? ତୁମେ ଜାନିଛ, ଗୀତ ସଂହିତା 23ର ଏତ୍କି ନା ଲେଖା ଅଛି, ମୁଇଁ ଜାନିଛେ ଆଜ୍ଞା, ତୁମେ ଜାନିଛ, କିନ୍ତୁ ସେ ବାକ୍ୟକେ ନିଜର ଜୀବନରେ ଆପ୍ଲାଇ କରିଛ କି ନାଇଁ, ସେଟା ପ୍ରଭୁ ଚାହୁଁଛନ୍। ବୁଝିଲ ମୋର କଥା? ମହେଶ ଜାନିଛନ୍, ଜାନଲେ ଆଶୀର୍ବାଦ ନାଇଁ ସେ, ମହେଶ ପାଳନ କରବାକେ ପଡବା। ଜିତୁ ଜାନିଛେ, ଜାନଲେ ଆଶୀର୍ବାଦ ନାଇଁ ସେ, ସେଟାକେ ମାନବାକେ ପଡବା। ବାଇବେଲ ଜାନବା ଲୋକକେ ଗୁରୁତ୍ୱ ନାଇଁ ଦେ, ବାଇବେଲ ପାଳନ କରବା ଲୋକକେ ଗୁରୁତ୍ୱ ଦେସି। ବୁଝିପାରିଲ ମୋର କଥା? ତୁମେ କେତେ ଜାନିଛ ତା ମ୍ୟାଟର ନାଇଁ କରେ, କିନ୍ତୁ ସେହି ଅନୁସାରେ ତୁମେ ଚାଲୁଛ, ସେଟା ଆଶୀର୍ବାଦର ବିଷୟ। ବୁଝିପାରିଲ ମୋର କଥା? ହାଲେଲୁୟା। ସେ ଦିନରେ ଫାରୁସି ଆରୁ ସିଦ୍ଦୁକୀ ମାନେ ଇ ବାଇବଲ କେ ଗିଲି ଦେଇଥିଲେ ଗଡ କରି। ଏଇନା ଏନ୍ତା ଅଛି, ସେନେ ସେନ୍ତା ଅଛି, କିଛି ଲୋକ ଦେଖ, ହଁ ଜାଣିଛି, ହଁ ହଁ ଏଇନା ଲେଖା ଅଛି, କିନ୍ତୁ ତାଙ୍କର ଜୀବନରେ ଆପ୍ଲାଇ କରବ ବେଲେ ସେଟା ନେଇଥାଏ। କିଏ ଗୋଟେ କହିଲା, ମୁଇଁ ତୁଇ କାଁଟା ଜାଣିଛୁ ରେ ବାବୁ? ମୁଇଁ 15 ବର୍ଷ ହେଲା ପ୍ରଭୁକେ ଜାଣିଛି, କିନ୍ତୁ ସେ ବେଣିଆ ମଦ ପିଇ ବୁଲୁଛି। ସେ ଜାନିଛେ କିନ୍ତୁ ପାଳନ ନାଇଁ କରବାର, ସେଟା ତ ଆଶୀର୍ବାଦ ନାଇଁ ଆସେ ଆମକେ। ତୁମେ ଯଦି ଆଶୀର୍ବାଦର ପାତ୍ର ହେବା ଲାଗି ଚାହୁଁଛ, ତୁମକେ ଜାନବାଟା ବଡ କଥା ନାଇଁ, ସେ ପାଳନ କରବାର ଅଛି। ବୁଝିଲ ମୋର କଥା? ସେଥିପାଇଁ ଜାନବାଟା ଆରୁ ପାଳନ କରବାଟା ବହୁତ ଅଲଗା। ସେ ଲାଗି ସେ ଲୋକ କହିଲା, ଆଜ୍ଞା ମୁଇଁ ଜାଣିଛେ ନା, ଯୀଶୁ ତ ଛୋଟାକେ ଗୋଡ଼ ଦେଲେ, ଅନ୍ଧକେ ଆଁଖ ଦେଲେ, ବଧିରକେ ଶୁଣବା ଲାଗି ଦେଲେ, ପୁଆ ବୋଲୁଛେ। କିନ୍ତୁ ସେ ବେଣିଆ ପ୍ରଭୁ ଠାରେ ହିଁ ନେଇ ନା, କିନ୍ତୁ ଜାନକାରୀ ଅଛି। ମୋର ପ୍ରିୟମାନେ, ଇମ୍ପୋର୍ଟାଣ୍ଟ କାଣା? ଏଇ ବାଇବଲରେ ଲେଖାଯାଇଛି କି ଯେନ୍ ବ୍ୟକ୍ତି ପ୍ରଭୁର ଲ କେ ଜାଣିଲା ପରେ, ଆଜ୍ଞା କେ ଜାଣିଲା ପରେ ଯଦି ସେଟାକେ ମାନୁଛେ ନା, ସେଇ ବ୍ୟକ୍ତି ଆଶୀର୍ବାଦର ପାତ୍ର। ହାଲେଲୁୟା। ଯୀଶୁ ଗୋଟେ ଜାଗାରେ ପ୍ରଚାର କରୁଥିଲେ, ଗୋଟେ ସ୍ତ୍ରୀ ସଡନ ଉଠିଲା ଆର୍ ଆଜ୍ଞା, ଧନ୍ୟ ସେ ସ୍ତ୍ରୀ ଯେଉଁ ଗର୍ଭରୁ ତୁମେ ଜନ୍ମ ହେଲ, ଆଜ୍ଞା, ଧନ୍ୟ ସେ ସ୍ତନ ଯେଣୁ ତୁମେ ପାନ କଲ ବୋଲି ଯୀଶୁ କେ କହୁଛେ। ଯୀଶୁ ପ୍ରଚାର କରିବା ଟାଇମରେ ଯୀଶୁ କହିଲେ, ୱେଟ୍ କର, ୱେଟ୍ କର, ଧନ୍ୟ ସେ ବ୍ୟକ୍ତି ଯିଏ ମୋର ବାକ୍ୟ ଶୁଣିକିନା ପାଳନ କରସି। ସିଧା ପ୍ରଭୁ ଯୀଶୁ କାଟିଦେଲେ ତାର କଥାକେ। ବୁଝିପାରିଲ ଏଟାର ମତଲବ କାଣା? ପ୍ରଭୁ ଦେଖେଇଲେ ଶୁଣବାଟା ବଡ କଥା ନାଇଁ, ସେ ପାଳନ କରଲ ତୁମେ ଆଶୀର୍ବାଦ ପାଇବ। ଶୁଣବାଟା ସମସ୍ତେ ଶୁଣସନ୍, ଏଇ ଜାଗାରେ ଅଛନ୍ ସବୁ ଆଜିର ବିଷୟକେ ଶୁଣିଥିବ, କିନ୍ତୁ ଗଲା ପରେ ସେଟାକେ ପାଳନ କରବ, ତୁମେ ଆଶୀର୍ବାଦର ପାତ୍ର। ଇନୁ ମୁଇଁ ଲେଖିକିନା ଦଉଛେ ନା ବଣ୍ଡ ନି କରୁଛ, କିନ୍ତୁ ଶୁଣି ଦେଇକିନା ଇନୁ 5 ମିନିଟ ଗଲା ପରେ ସେଟାକେ ଭୁଲି ଯାଇକିନା ମୋର ପୁରାତନ ଲାଇଫ ମୁଇଁ ନେଇ ଛାଡ଼ିପାରେ, ମୋର ଲାଇଫ ମୋର ଆଟିଟ୍ୟୁଡ ବୋଲେ ସରିଗଲା କଥା। କିନ୍ତୁ ଶୁଣିକିନା ସାର୍ ଯେନ୍ କଥା କହିଲେ, ଈଶ୍ୱରଙ୍କ ବାକ୍ୟରୁ କହିଛନ୍, ପ୍ରଭୁ ଆମମାନକେ କଥା ହେଲେ ଆଉ ମୁଇଁ ଏ ବିଷୟକେ ନିଶ୍ଚୟ ମୁଇଁ ପାଳନ କରିବି ବୋଲି ଯେତେବେଳେ ତୁମେ ସେ କମାଣ୍ଡ କେ ଧରିକିନା ଯିବ, ଆଦେଶ କେ ଧରିକିନା ଚାଲବ, ତୁମର ଲାଇଫରେ ବ୍ଲେସିଂ ଆଇବ। ତୁମର ଲାଇଫରେ ପ୍ରଭୁ ସେ ବିଷୟ କେ ବ୍ଲେସିଂ ରେ ପରିଣତ କରିବେ। ହାଲେଲୁୟା। Praise the Lord. ଆଜି ତୁମେ କମାଣ୍ଡରେ ଚାଲବା ଲୋକ ପରି ଜୀବନ କର। ଈଶ୍ୱର ଯେନ୍ ଆଜ୍ଞା, ଯେନ୍ ବିଷୟ ତୁମକେ ଦେଇଛନ୍, ସେହି ବିଷୟରେ ତୁମେ ଚାଲ, ତୁମେ ଫେଲିୟର ନାଇଁ ହୁଅ, ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ଆପଣମାନେ ଆଶା କରୁଛି ଆପଣମାନେ ଭଲରେ ବୁଝିଥିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍। ଆମେ ପ୍ରାର୍ଥନା କରିବା। କିଏ ସେ ପ୍ରାର୍ଥନା ଅଛି?